ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି ମେରି କ୍ରିସମସ ସହିତ ଆଜିର କ୍ରିସମସ ସ୍ପେଶାଲ ଏପିସୋଡକୁ ବ୍ରେକଫାଷ୍ଟ ଓଡ଼ିଶାର।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ।
ମେରି କ୍ରିସମସ ସମସ୍ତଙ୍କୁ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ମେରି କ୍ରିସମସର।
Jingle bell, jingle bell, jingle all the way. Yes, ଏ ଆଜିଠାରୁ ଆରମ୍ଭ ହେଉଛି ଆମ ବଡ଼ ଦିନ। ୟା ପରଠାରୁ କାମ କରିବାର ଆଉ ଟିକେ ଜୋସ୍ ଆଉ ହୋସ୍ ଟିକେ ଅଧିକ ବଢ଼ିବା ଦରକାର ଏବଂ ବର୍ଷ 2025 ବି ଆସୁଛି। ସୋ ବର୍ଷ 2025ରୁ ଆମ ପାଖରେ ଯେତିକି ଜୋସ୍ ଦେଇ ଆମେ କାମ କରୁଥିଲେ 2024ରେ, ତାଠାରୁ ଅଧିକ ଜୋସ୍ ଦେଇ କାମ କରିବା ଏବଂ ଆଗକୁ ବଢ଼ିବା ଆଉ ବହୁତ ମାଲ ଛାପି ପକେଟରେ ରଖିବା।
ହଁ, ତମେ ଦେଖି ପକେଟ ଫୁଲ ଦେଖି ଆମକୁ ତାହେଲେ ଦବ ଟିକେ ଭାଗ କରିକି, ହେଲା?
ହଁ, ମାନେ ଏମିତି ପକେଟକୁ ବି ଆସିବ ଯେତେବେଳେ ସାନ୍ଟା କ୍ଲଜ୍ ଆସନ୍ତି। ସାନ୍ଟା କ୍ଲଜ୍ ବିଭିନ୍ନ ଗିଫ୍ଟସ୍ ଦିଅନ୍ତି ଏବଂ ବିଭିନ୍ନ ଗିଫ୍ଟସ୍ ମାଧ୍ୟମରେ ଆମେ ବହୁତ ଆନନ୍ଦିତ ଅନୁଭବ କରିଥାଉ।
ବହୁତ ପିଲାବେଳେ କାହାଣୀ ଶୁଣିଛେ, ଛୋଟ ଛୋଟ ପିଲାମାନଙ୍କୁ ଭଲ କାମ କରିବା ପାଇଁ କୁହାଯାଏ କି ସାନ୍ଟା କ୍ଲଜ୍ ଜଣେ ଆସନ୍ତି, ଏମିତି ଦାଢ଼ି ଥାଏ, କ୍ୟାପ୍ ପିନ୍ଧିଥାନ୍ତି, ତାଙ୍କ ପାଖରେ ଗୋଟେ ବହୁତ ବଡ଼ ବ୍ୟାଗ୍ ଥାଏ। ଯିଏ ଭଲ କାମ କରିଥାଏ ତାଙ୍କ ପାଇଁ ବହୁତ ସାରା ଗିଫ୍ଟ ଥାଏ, ଯିଏ ଖରାପ କାମ ଥାଏ ତାଙ୍କୁ ପନିଶମେଣ୍ଟ ବି ଥାଏ। ତ ଗୋଟେ ହୋଲି ଥିଙ୍ଗସ୍ ଆମେ କହୁ, ଯେଉଁଟାକି ସ୍ପ୍ରେଡ୍ କରିବା ପାଇଁ କୁହାଯାଏ। କେହି କେହି କୁହନ୍ତି ସାନ୍ଟା କ୍ଲଜ୍ ସେମିତି କେହି ନଥାନ୍ତି, ଜଣେ ବୃଦ୍ଧ ମଣିଷ ଯିଏକି ଅନାଥ ଏବଂ ଯେଉଁ ପିଲାମାନଙ୍କ ପାଖରେ କି କୌଣସି ଟଙ୍କା ପଇସା ନଥାଏ ସେମାନଙ୍କୁ ସାହାଯ୍ୟ କରନ୍ତି, ଆଉ ସିଏ ସେଇଠୁ ସେଣ୍ଟ ନିକୋଲସ୍ ସାନ୍ଟା କ୍ଲଜ୍ ହେଇଛନ୍ତି। ଏନି ବହୁତ କଥା। ଇଏ ଯେମିତି ଗୋଟେ ଧର୍ମର କଥା, ଗୋଟେ ସମ୍ପ୍ରଦାୟର କଥା, ତା ଭିତରେ ବି ବହୁତ ସାରା ଭଲ ପାଇବା ଥାଏ। ମୋତେ ତ ସବୁଠୁ ଭଲ ଲାଗେ ତାଙ୍କର ରୋଜି କେକ୍, ରୋଜ କେକ୍ ଯେଉଁଟା ଥାଏ।
ସୋ କେକ୍ କାଟିବା ସହ ଆଜି ଆମେ କ୍ରିସମସକୁ ସେଲିବ୍ରେଟ୍ କରିବା। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥି କି ବିଭିନ୍ନ ଷ୍ଟ୍ରଗଲ୍ ଦେଇ ଆଗକୁ ବଢ଼ିଛନ୍ତି ଏବଂ ବିଭିନ୍ନ ଷ୍ଟ୍ରଗଲ୍ ପଥରେ ଅନେକ ଗୁଡ଼ିଏ ଘାତ ପ୍ରତିଘାତ ସହିଛନ୍ତି ଏବଂ ଅନେକ ଗୁଡ଼ିଏ ଘାତ ପ୍ରତିଘାତକୁ ଆଗକୁ ନେଇ ବଢ଼ିଛନ୍ତି ମଧ୍ୟ। ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କେତେବେଳେ ତାଙ୍କୁ ହାସ୍ୟ ଅଭିନୟରେ ଦେଖିଛନ୍ତି, କେତେବେଳେ ତାଙ୍କୁ ଚରିତ୍ର ଅଭିନେତ୍ରୀ ଭାବରେ ଦେଖିଛନ୍ତି ଏବଂ ମଞ୍ଚ ଉପରେ, ମାନେ ନାଟକ ମଞ୍ଚ ଉପରେ କେତେବେଳେ ତାଙ୍କର ଚୁଲବୁଲି ଅଭିନୟକୁ ମଧ୍ୟ ଆପଣମାନେ ଅନୁଭବ କରିଛନ୍ତି।
ଟିଭି ମାନେ ସିରିଏଲ, ସିନେମା, ମଞ୍ଚ ସବୁଥିରେ, ଆଉ ବର୍ତ୍ତମାନ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କହିବା, ସୋସିଆଲ ମିଡ଼ିଆ କହିବା, ସେଇଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁଠି ଚାଞ୍ଚଲ୍ୟକର କାମ କରୁଛନ୍ତି ଏବଂ କରୁଥିବେ ମଧ୍ୟ, ଆମେ ୱିଶ୍ କରିବୁ। ସୋ ଆଜି ଯେହେତୁ ମେରି କ୍ରିସମସ୍ ଆଜି
ଆଜି ଆମେ ସେମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ପ୍ରଭୁ ଯୀଶୁଙ୍କର ବିଭିନ୍ନ ବାର୍ତ୍ତା ଗୁଡ଼ିକୁ ନିଜେ ଲେଖିଥାନ୍ତି, ନିଜେ କୋଟ୍ସ ଗୁଡ଼ିକୁ ଲେଖିଥାନ୍ତି। ସେଥିପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କଲୁ ଆଜି। ପ୍ରଭୁ ଯୀଶୁଙ୍କୁ ଭଲ ପାଉଥିବା ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହେଇଥିବା ସହିତ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ କ୍ରିସମସକୁ ମଧ୍ୟ ଖୁବ୍ ଆନନ୍ଦର ସହିତ ସେଲିବ୍ରେଟ୍ କରିଥାନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very well known actress of Ollywood industry, ଆମ ବହୁତ ଭଲ ସାଙ୍ଗ, ବହୁତ ଭଲ ବନ୍ଧୁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରତିଭା ଦାସ ଉର୍ଫ ସମସ୍ତଙ୍କ ପ୍ରିୟ ଲୀନା।
ଲୀନା।
Merry Christmas.
Merry Christmas, praise the Lord.
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଇ ପୁରା ଏକଦମ ହ୍ୱାଇଟ୍ ହ୍ୱାଇଟ୍ ସ୍ନୋ
ଆଜି ପୁରା ସ୍ନୋ ହ୍ୱାଇଟ୍ ହେଇକି ଆସିଛନ୍ତି।
ଆକ୍ଚୁଆଲି ମୁଁ ହ୍ୱାଇଟ୍ ଗୋଟେ ପଜିଟିଭ, ସବୁବେଳେ ପଜିଟିଭ ଭାଇବ୍ରେସନ ଦେଇଥାଏ।
ଆଉ ଯୋଉଦିନ ବ୍ଲାକ୍ ପିନ୍ଧ ସେଦିନ କ'ଣ ଦିଏ?
ମୁଁ ବ୍ଲାକ୍ ପିନ୍ଧେ ହିଁ ନାହିଁ। ଆଗରୁ ପିନ୍ଧୁଥିଲି, କାହିଁକିନା ବ୍ଲାକ୍ରେ ସବୁବେଳେ ଟିକେ ମଣିଷ ସ୍ଲିମ୍ ଲାଗନ୍ତି। କିନ୍ତୁ ହ୍ୱାଇଟ୍ଟା ଅଲୱେଜ ପଜିଟିଭ, ସ୍ପିରିଚୁଆଲ, ମାଇଣ୍ଡକୁ ପୁରା କାମ କରେ, ସବୁ ଠିକ ଠାକ ହୁଏ।
ବ୍ରାଇଟ୍ ଥାଏ।
କ୍ରିସମସ କେମିତି ସେଲିବ୍ରେଟ୍ କରନ୍ତି ଲୀନା?
ବହୁତ ବଢିଆ ସେଲିବ୍ରେଟ କରେ, କିନ୍ତୁ ଯୋଉ ଆମର ୱେଦର ଯାହା ଅଛି ସେଥିପାଇଁ।
ନାଇଁ, ଇଏ ତ ବଡ଼ ହେଲା ପରେ, ମାନେ ଆମେ ଯେତେ ପର୍ଯ୍ୟନ୍ତ ଗୋଟେ କାମ କରିନଥାଉ, ଆମର ଚାଇଲ୍ଡହୁଡ, କଲେଜ ଲାଇଫ ମସ୍ତ ପୁରା ଥାଏ। ସେଇ ସମୟରେ କେମିତି ପ୍ରିପେୟାର କରିଥାନ୍ତି?
ବହୁତ ସୁନ୍ଦର। 25th ତ ଆମର କ୍ରିସମସ, କିନ୍ତୁ ଆମେ 24thକୁ ଚର୍ଚ୍ଚ ଯାଉ, ପୁରା ରାତି ସାରା ପ୍ରେୟରରେ ରହୁ, ଡ୍ୟାନ୍ସ, Cake, prayer, ବହୁତ କିଛି, ବହୁତ କିଛି, ବହୁତ ବଢିଆ ହୁଏ ଛୋଟବେଳୁ।
Candles. ତ କ'ଣ ମାଗନ୍ତି? ଯେମିତି ଆମେ ଥାଉ ନା, ଯିଏ ଭଲ କାମ କରିଥାଏ ତା ପାଇଁ ଗିଫ୍ଟ ଥାଏ, ଆକ୍ଚୁଆଲି ସେସବୁ ଥାଏ ନା ଏମିତି ଗୋଟେ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ?
ଦେଖନ୍ତୁ, ସାଣ୍ଟାକ୍ରୁଜ ତ ଯିଏ ଥିଲେ ସେଇଟା ଗୋଟେ ଯେହେତୁ ପ୍ରଭୁଙ୍କର ଦିନ, ବଡ଼ ଦିନ, ତ ସେଥିପାଇଁ ସିଏ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତି। ଯଦି ମୋତେ ପଚାରିବେ ତ ଏଇ ବଡ଼ ଦିନରେ ମୁଁ ସମସ୍ତଙ୍କ ପାଇଁ, ଇଭିନ୍ ଆମର ଯେତିକି ବି ଲୋକ ଅଛନ୍ତି, ଯେଉଁ ଲାଇକ୍ ଫାଦର ହଉ, ପାଷ୍ଟର ହଉ, ଯେତିକି ସବୁ ଅଛନ୍ତି, ସେମାନେ ଦେଶ ପାଇଁ, ସମସ୍ତଙ୍କ ପାଇଁ ପ୍ରେୟାର କରନ୍ତି। ପ୍ରଭୁ ସମସ୍ତଙ୍କୁ
ଆପଣ ଭାରି ଈଶ୍ୱର ବିଶ୍ୱାସୀ, ପ୍ରତି ରବିବାର ଦିନ ଚର୍ଚ୍ଚ ଯାଆନ୍ତି ଆପଣ, ଯେତେ ଯାହା କାମ ହେଇଥାଉ, ଏବଂ ସେଥିପାଇଁ ମଧ୍ୟ ଆପଣ ଆପଣଙ୍କ ସିରିଏଲକୁ ମଧ୍ୟ ଦୂରେଇ ଦେଲେ।
ହଁ, ଛାଡ଼ିଦେଲି। ବୋଧେ 6 ମାସ ହେଇଗଲା ମୁଁ ଆଉ ସିରିଏଲ କରିନି।
କାହିଁକି?
ମତେ ସଣ୍ଡେ ଚର୍ଚ୍ଚ ଯିବାର ଅଛି ଗୁଡି, ମୁଁ
ବଟ୍ ମୋଷ୍ଟଲି ସଣ୍ଡେ ତ ସୁଟିଂ ରହି ନଥାଏ।
ନାଇଁ, ସିରିଏଲର କୌଣସି ନାଇଁ।
ଡେ ନଥାଏ।
ସକାଳ 5ଟାରୁ ଯାଅ, ରାତି 4ଟା ବେଳେ ଆସ, ପୁଣି ସକାଳ 5ଟାରୁ ଯାଅ, ରାତି 4ଟାରେ ଆସ। ବଟ୍ ମୋର ସେଥିରେ କୌଣସି କମ୍ପ୍ଲେନ୍ ନାହିଁ। ମୁଁ କାମ କରିବାକୁ ଅଛି, ମୁଁ କାମ କରିବି, କିନ୍ତୁ ମୋତେ ଚର୍ଚ୍ଚ ବି ଯିବାର ଅଛି। ୱିଦାଉଟ୍ ପ୍ରେରେ ମୁଁ ବଞ୍ଚି ପାରିବିନି।
ତ ଆପଣ ସେ କଥାଟା କୁହନ୍ତି ସୁଟିଂରେ କି ନାଇଁ ମତେ ଆଟଲିଷ୍ଟ ସଣ୍ଡେ?
କହିଛି, ଆଗରୁ ଯେଉଁମାନଙ୍କର କାମ କରିଥିଲି ସେମାନେ ମୋତେ ମ୍ୟାନେଜ୍ କରିକି ଛାଡ଼ନ୍ତି ବି, କିନ୍ତୁ ବର୍ତ୍ତମାନ ଯେଉଁଠି କାମ କରିଲି ସେମାନେ ମୋତେ ସଣ୍ଡେ ଛାଡ଼ିଲେନି।
ଓକେ, କାମର ପ୍ରେସର ବହୁତ ବଢ଼ିଯାଇଛି, ସେଥିପାଇଁ କି ଆଉ ଛାଡ଼ି ପାରୁନାହାନ୍ତି ସଣ୍ଡେ?
ସୋ ମୁଁ ଯେମିତିକି
ଯେମିତିକି କାମର ପ୍ରେସର ପ୍ରତିଦିନ ହେଲେ ବାଜିବର ଯୋଉ କନସେପ୍ଟ ବର୍ତ୍ତମାନ ଚାଲିଛି।
ହଁ, ସେଟା ବି ଗୋଟେ କଥା। ନାଇଁ, ବହୁତ ଟାଇମ୍ରେ ଆର୍ଟିଷ୍ଟକୁ ଯେହେତୁ ଭୁବନେଶ୍ୱରରୁ କଟକ, ପୁଣି ଭୁବନେଶ୍ୱରରୁ ଆଉ କୁଆଡ଼େ ଲୋକେସନ୍ ଟିକେ ଦୂର ହେଇଯାଉଛି, ସେମାନେ ନେଇକି ବାସ୍ ବସେଇ ଦେବେ,
ହୁଁ ହୁଁ
କାମ ହଉ କାମ ନ ହଉ।
କାମ ହଉ କି ନ ହଉ। ସେଥିପାଇଁ ୱିଦାଉଟ୍ ପ୍ରେୟାରରେ ମୁଁ ସଣ୍ଡେ ଚର୍ଚ୍ଚ ଯିବି, ସେଥିପାଇଁ ମୁଁ କାମ।
କଂଗ୍ରାଚୁଲେସନ ଫର that କି ଆପଣ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ମଧ୍ୟ ପାଇଥିଲେ ମତେ ବୋହୂ କରି ନେଇଯାଏ। ତା ପୂର୍ବରୁ ଷ୍ଟ୍ରଗଲ ବହୁତ ଥିଲା ୟାର।
ଓଫ୍, କେମିତି କହିବି, କୋଉଠୁ ଆରମ୍ଭ କରିବି, ବହୁତ କଷ୍ଟ, ବହୁତ କଷ୍ଟ।
ସେ କଷ୍ଟରେ କେବେ ଭାବି ନାହାନ୍ତି ଜିଜସ୍ ବହୁତ ହେଇଗଲା ଆଉ କିଛି
हो गया यार, बहुत हो गया और नहीं?
ନାଇଁ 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 ନାଇଁ, ମୁଁ କେବେ ଥକିନି।
କରିବି?
ମୋତେ ମୋ ମା ଗୋଟେ କଥା କହନ୍ତି, କର୍ମ କରିଚାଲ, ଫଳର ଆଶା କରନି। ତୁ ଯଦି ଠିକ୍ ସେ ପରିଶ୍ରମ କରିଥିବୁ ତତେ ତା ପ୍ରାପ୍ୟ ନିଶ୍ଚୟ ମିଳିବ, କୋଉଠି ନା କୋଉଠି ମିଳିବ। ବାସ୍ ମୁଁ ସେଥିପାଇଁ ମୋ କାମ କରିଚାଲେ। ଆଉ ମୁଁ ଯେତିକି ବି ପାଇଛି ନା ଲାଇଫରେ, ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୋ ଭଳି ଗୋଟେ ଅଯୋଗ୍ୟକୁ ତମେ ମୋତେ ଏ ସ୍ଥାନରେ ପହଞ୍ଚେଇଲ। ମୁଁ ଆଜି ଏଠି ବସିପାରିଛି, ଏଇଟା ଛୋଟିଆ କଥା ନୁହଁ। ସମସ୍ତେ ବସିପାରିବେ କି?
କିନ୍ତୁ ଥାଏ ନା ବେଳେବେଳେ, ଯେତେବେଳେ ଆପଣ କାମ ଆରମ୍ଭ କରିଥିଲେ ଟିଭିରେ, ଯେତେବେଳେ ଟିଭିରେ କମେଡିର ଶୋଜ୍ ପର୍ଟିକୁଲାରଲି ହଉଥିଲା, ପପୁ ଭାଇ, ପ୍ରଜ୍ଞା ଭାଇ, ଆପଣ, ଚାନ୍ଦିନୀ, ଏସବୁ ଛୋଟ ଛୋଟ ରୋଲରୁ କାମ ଆରମ୍ଭ କରିଥିଲେ, ଯୋଉଠି କିଛି କିଛି ଫ୍ରେମ୍ରେ ଆପଣମାନେ ଆସୁଥିଲେ, ସେବେଠୁ ନେଇ ଏବେ ପର୍ଯ୍ୟନ୍ତ।
ହଁ,
କିନ୍ତୁ ବେଳେବେଳେ ଲାଗେ କି ସିଏ ଯୋଉ କରିଥିଲା ସେଠି ଅଧିକା ଫେମ୍ ପାଇଯାଇଛି, ମୁଁ ଟିକେ କମ୍ ପାଇଛି, ବା ତାକୁ ଲୋକ ଅତ୍ୟଧିକା ଚିହ୍ନିଛନ୍ତି, ମୋତେ ଟିକେ କମ୍ ଚିହ୍ନିଛନ୍ତି, ଏଇଟା ଆସେ?
ସେଇଟା ଆସେ, ସମ୍ ଟାଇମ୍ ସେଇଟା ଆସେ, କାଶ ସେ ଜାଗାରେ ମୁଁ ଥିଲେ ବେଟର୍ ହେଇଥାନ୍ତା। କିନ୍ତୁ ଗୋଟେ ଲକ୍ର କଥା, ଗୋଟେ ଲକ୍ର କଥା, ଗୋଟେ ସପୋର୍ଟିଂର କଥା। ମେ ବି ମୋତେ ସେତିକି ସପୋର୍ଟ ନ ମିଳିଥିବ, ମୁଁ ସେ ଜାଗାରେ ପହଞ୍ଚି ପାରିନଥିବି। ଦୁଃଖ କାହିଁକି ବି କରିବି, ଯେତିକି ପାଇଛି ଠିକ୍ ଅଛି ନା। ତ ମୋତେ ଯେତିକି କାମ, ମୋତେ ଯେତେବେଳେ ବି କାମ କରିବାକୁ ସ୍କୋପ୍ ମିଳେ, ମୁଁ ମୋର ଜି ଜାନ୍ ଲଗେଇକି କାମ କରେ, that's eat.
Okay, show ଆପଣ ବହୁତ ପରିଶ୍ରମୀ, ପ୍ରବଳ ପରିଶ୍ରମୀ ଆପଣ।
ବହୁତ। ହଁ,
ଯେହେତୁ ପୁରା ଜିରୋରୁ ଷ୍ଟାର୍ଟ କଲେ, ସେଥିପାଇଁ କି ଆମ ଇଣ୍ଡଷ୍ଟ୍ରିରେ ଏତିକି ପରିଶ୍ରମ ନ କଲେ ସକ୍ସେସ୍ ମିଳେନି ବୋଲି?
ଦେଖନ୍ତୁ,
ମାନେ ଯେହେତୁ ଆପଣ ଯେମିତି କହିଲେ କୋଇ ସପୋର୍ଟ କରିବାକୁ ନାହାନ୍ତି, ବ୍ୟାକଅପ୍ ନାହିଁ ସେମିତି।
ନୋ ନୋ ନୋ, ଯେଉଁ କହିଲେ ଯେଉଁଟା ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ କଥା, ମୋତେ ବୋହୂ କରି ନେଇଯା, ସେଇଟା କ'ଣ ମୋର ବହୁତ ସଂଘର୍ଷ ହେଇନଥିବ ଭାବୁଛନ୍ତି? ବହୁତ କଷ୍ଟ ହେଇଛି ସବୁ କଥା।
କ'ଣ ସଂଘର୍ଷ? ଆପଣ ତ ବିଦେଶ ଗଲେ, ବିଦେଶରେ ସୁଟିଂ କଲେ, ଆଉ ସଂଘର୍ଷ କ'ଣ?
ସେତିକି ପହଞ୍ଚିବାଟା କ'ଣ ସହଜ କଥା? ସେ ଜାଗାରେ ପହଞ୍ଚିବା କଥା। ଶୁଣନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି। ଯୋଉଟା କହିଲେ ଯୋଉ ଶୋ ଗୁଡ଼ା ଚାଲିଥିଲା, ସେତେବେଳେ ମୋର ପ୍ରଜ୍ଞା, ମୁଁ, ଚଞ୍ଚ, ତ୍ରିଭୁବନ, ଏମିତି ଆମେ ସବୁ ମିଶିକି ଗୋଟେ ଶୋ କରୁଥିଲୁ। ତଟକା ମାଲ ଗୋଟେ ପ୍ରୋଗ୍ରାମ ଦଉଥିଲା।
ହଁ।
ମୁଁ
ବହୁତ ପ୍ରୋଗ୍ରାମରେ ଆପଣଙ୍କୁ ପଇସା ମିଳିନି, ଆପଣ ପାରିଶ୍ରମିକ ମିଳିନି, ବିନା ପାରିଶ୍ରମିକରେ ଆପଣ ହାତରୁ ତେଲ ପକେଇକି ଯାଇଛନ୍ତି, if I am not wrong.
ହଁ ହଁ, ବହୁତ।
ବହୁତ ଜଣ ଭାବନ୍ତି କି ଆପଣ ବହୁତ ସର୍ଟକଟ୍ରେ ମିଳିଯାଆନ୍ତି, ଆପଣ ଇଜି ଆଭେଲେବୁଲ୍ ଆଣ୍ଡ ଏଇଭଳିଆ ମଧ୍ୟ।
ତାଙ୍କୁ ତ ଡାକିଦେଲେ ସେ ଆସି ଯାଉଛନ୍ତି,
because ମୁଁ କାମକୁ ରେସ୍ପେକ୍ଟ କରେ। ମୁଁ ଏଠି କାମ କରିବାକୁ ଅଛି, ତ ମୁଁ କାମଟା କାହିଁକି ଛାଡ଼ି?
ଆପଣଙ୍କ ସହଜରେ ମିଶିବାଟା ଲୋକମାନେ ଭାବନ୍ତି କି ନାଇଁ ଆପଣ ବହୁତ ଓପନ।
ପଇସା ନ ନେଲେ ସେ କରିଦବ। ଲୀନାକୁ ଡାକିଦିଅ, ସେ ପଇସା ନ ନେଲେ ବି କରିଦବ। ଇଏ ବି ଚର୍ଚ୍ଚା ଶୁଣୁଥିବେ।
ବହୁତ ବହୁତ ଥିଲା ସେମିତି, ଯେହେତୁ କାମକୁ ଭଲ ପାଏ, କାମକୁ ସମ୍ମାନ ଦିଏ। ଯେମିତି ମୋତେ ଆପଣମାନେ ଡାକିବେ ଟିକେ ଆସ, ବୋଲେ ହଉ ଚାଲ ୟାର କରିଦେବା, ଠିକ୍ ଅଛି। କିନ୍ତୁ ଏବେ ଟିକେ ଜଗି ଯାଇଛି, ଏବେ ଟିକେ ଜଗି ଯାଇଛି।
ଜଗିବା ଜଗିବା ଦରକାର।
ଜଗିବା ଦରକାର। ସୋ ଆପଣମାନେ ମଧ୍ୟ ଲୀନା ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ ଏବଂ କଥା ହେବା ପାଇଁ ହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ।
ଜଣେ କଲର ଅଛନ୍ତି।
ଚନ୍ଦ୍ରମା ସାହୁ ଅଛନ୍ତି ନିମାପଡ଼ାରୁ। ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା, ପ୍ରଣାମ।
ପ୍ରଣାମ
ଆଜ୍ଞା।
ମୁଁ ନିମାପଡ଼ା ଚନ୍ଦ୍ରମା ଟିଟି କହୁଛି।
ଆଜ୍ଞା,
ଆଜ୍ଞା,
ଆଉ ଲୀନା ଥରେ ମାନେ ହେଇଗଲାଣି 7-8 ବର୍ଷ, ଥରେ ମାନେ ରହୁଥିଲେ ଇଏରେ ଯାତ୍ରା ପାର୍ଟିରେ, ସେ ଆମ ଘରେ ଆସିକି ବି ଥିଲେ।
କୁହନ୍ତୁ। ଯାତ୍ରା ପାର୍ଟିରେ ଥିଲେ ଆପଣ?
ଯାତ୍ରା
ଆଜ୍ଞା।
ଆଚ୍ଛା, ମାନେ କୌଣସି ଇଏ ଯୋଉ ଇଏ ଯାତ୍ରା ଯାଇଥିବେ କି, କମ୍ପିଟିସନ ଯାତ୍ରା?
ନାଇଁ, ମୁଁ ହେଇଥିବ।
ହେଇଥିବ ହେଇଥିବ ହେଇଥିବ।
କମ୍ପିଟିସନ ଯାତ୍ରାରେ ମେ ବି ଯାଇଥିବେ ବୋଧେ। ଆଚ୍ଛା, ସେତେବେଳର ଲୀନା ଆଉ ଆଜିର ଲୀନା ଭିତରେ କିଛି ପରିବର୍ତ୍ତନ ଲାଗୁଛନ୍ତି?
ଆଜ୍ଞା, ବହୁତ ବହୁତ ତଫାତ୍।
ଆଚ୍ଛା,
ନମସ୍କାର, praise the Lord, happy Christmas.
ହଁ, ମୁଁ ଟିଟି ଭାଉଜ କହୁଛି। ଆଚ୍ଛା, ତମେ ଯୋଉ ଥରେ ଆସିଥିଲ ଯାତ୍ରା ପାର୍ଟିରେ, ତମର ପ୍ରୋଗ୍ରାମ ଥିଲା ରାତିରେ ଆଉ ତମେ ସକାଳୁ ପଳେଇଥିଲ, ମୋ ଝିଅ ବହୁତ ଛୋଟ ହେଇଥିଲା। ତାପରେ 3ଟାରେ ତମେ ଆସି ଦେଖାଇଥିଲ। ତମ ପାର୍ଟଟା କିଏ କରିବ ବୋଲି ଆମେ ପୁରା ମାନେ ଆମ ଗାଁ ଲୋକ ସବୁ ପୁରା ବ୍ୟସ୍ତ ଥିଲେ ହେଲା।
ହୁଁ ହୁଁ
ତାପରେ ଆପଣ ଆସିଥିଲେ, ଠିକ ରୋଲ କଲେ, କହିଲେ ନାଇଁ ନାଇଁ, ମୁଁ କଣ କେମିତି ଅଲଗା।
ଆଚ୍ଛା,
ହଉ ହଉ ହଉ, thank you, ଆପଣ ମୋତେ ମନେ ରଖିଛନ୍ତି, thank you.
ଚାଲନ୍ତୁ, ଏଇ ଯୋଉ ଏବେ ପରିଶ୍ରମ କଥା କହୁଥିଲେ ସେ ଏ
ସେ ଆକ୍ଚୁଆଲି କ'ଣ ହୁଏ, ମୁଁ ଓପନ୍ ସୋସ୍ କରିଛି, ମିଛ କହିବିନି, ଓପନ୍ ପ୍ୟାଣ୍ଡେଲ କରିଛି, କମ୍ପିଟିସନ୍ ଇଏ ସେ କରିଛି।
ଓପନ୍ ପ୍ୟାଣ୍ଡେଲ କମ୍ପିଟିସନ ଯାତ୍ରା ସବୁ।
ବେଳେବେଳେ ଆର୍ଟିଷ୍ଟ ମାନେ ପଳାନ୍ତି, କାଲି ଶୋ କରିବ କିଏ?
ହଁ,
ତ
ଆଉ ଆପଣ ଗୋଟେ ଦିନରେ ପୁରା ରିହର୍ସାଲ କରି କରନ୍ତି?
ପାଗଲପନ, ସେ ପାଗଲପନ୍ତି କାମ କରିବାର ଯୋଉ କିଡ଼ା।
ମାନେ ଠିକ ଅଛି, ଏମିତି ଗୋଟେ ଡାଇଲଗ ସୁଟିଂ କରିବା ଅଲଗା କଥା, ଗୋଟେ ଥିଏଟର କରିବା, ଯାତ୍ରା କରିବା, ମାନେ
ହଁ, କରିଛି।
she is a tremendous actress. Last drama ମୁଁ ବି କରିଥିଲି।
ନିଆଁରେ କୁଦା ମାରିବା ଭଳିଆ ଲାଗିବ ମତେ।
ହଁ, ରାଇଟ୍, ବହୁତ ରିସ୍କ ଥାଏ ଲୋକ।
ହଁ, ୱାନ୍ ଡେ ମାନେ
ହଁ, କରିଛି, ସେମିତି ବି ପ୍ଲେ କରିଛି।
ସେଇଥିପାଇଁ ମନେ ରଖିଛନ୍ତି।
ମୁଁ ଲାଷ୍ଟ ଡ୍ରାମା କରିଥିଲି ଯୋଉଥିରେ ମୁଁ ଅପୋଜିଟ୍ରେ ଲୀନା ଥିଲେ, ମୋ ସ୍ତ୍ରୀ ହେଇଥିଲେ।
ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବି ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପ୍ୟାରିଂ ହେଇଥିଲୁ ଏବଂ ବହୁତ ବଢ଼ିଆ ହେଇଥିଲା ସେ ନାଟକଟି। ଏବଂ
ଭଲ ଆକ୍ଟିଂ କରିଥିଲେ, ଯା ହଉ କେହି ତ
ହଁ, ୟେସ୍।
ନାଇଁ, ସିଏ ବହୁତ ଭଲ ଆକ୍ଟିଂ କରିଥିଲେ।
ଗୋଟେ କହିଲା।
ନାଇଁ, ସେ ଭଲ ଆକ୍ଟିଂ କରିଥିଲେ।
ଚାଲ, ଇଏ ଦି ଜଣ ଦି ଜଣଙ୍କୁ ପ୍ରେସ୍ କରୁଥାନ୍ତୁ।
ନାଇଁ, ଆକ୍ଚୁଆଲି ମୁଁ ଏକୁଟିଆ ଭଲ କରିଦେଲେ ହବନି, ମୋତେ ଜଣଙ୍କ ସପୋର୍ଟ ଦରକାର।
ହଁ
ସେ ମୋତେ ସପୋର୍ଟ ନ କଲେ ମୁଁ କରିପାରିବିନି। ମୁଁ ଏକୁଟିଆ କହିଦେଲେ ବାହାଦୁରୀ କ'ଣ, ସେ ବି କହିବା ଦରକାର।
ହଁ, ଟିମ୍ ଭଲ ହବା ଦରକାର
ହଁ,
ସୋ ଲୀନା ମ୍ୟାଡ଼ାମ ବହୁତ ଗୁଡ଼ିଏ ଟାଇପ୍ର ଚରିତ୍ର କରିଛନ୍ତି, ବାହା ହେଇନାହାନ୍ତି କିନ୍ତୁ ଏ ମା ଚରିତ୍ରକୁ କାହିଁ ପଳେଇଲେ?
ବାହା ହେଇନି ବୋଲି ବୋଧେ ସେମିତି ମା ଦେଇଛନ୍ତି ମୋତେ, ଯୋଉଟା ରିଅଲ ଲାଇଫରେ ନ ହେଇଛି, ରିଅଲ ଲାଇଫରେ ଟିକେ କରିପାରୁଛି ବୋଲି ଦଉଛି।
ବହୁତ ଜଣ ଏ ପ୍ରଶ୍ନ ପଚାରୁଥିଲେ, କେବେ ବାହା ହବ ଲୀନା?
ଯେ ରିଅଲରେ
ଜିସସ୍ ଜାଣିଛନ୍ତି, ମୁଁ ଜାଣିନି।
ପ୍ରଭୁ ଯୀଶୁଙ୍କ ପାଇଁ ସେଇଥିପାଇଁ ଏତେ ଭକ୍ତି କି ଆପଣ ବର୍ତ୍ତମାନ ସବୁବେଳେ ପ୍ରଭୁଙ୍କ କଥା ଲେଖୁଛନ୍ତି, ଆପଣ ସୋସିଆଲ ମିଡିଆରେ ବି କୋଟ୍ ସବୁ।
ପ୍ରାୟ ସବୁ ଭଲ ଭଲ ଜିନିଷ,
ମୁଁ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେଇଛି। ଆଉ ଗୋଟେ କଥା, ସେଇଟା ନସିବର କଥା, ଯୋଉଟା ଭଲ ହବ ସେଇଟା ହବ।
ଆଚ୍ଛା,
ଯେପର୍ଯ୍ୟନ୍ତ ତମର ଟାଇମ୍ ନ ହେଇଛି ନା, ଗୋଟେ ଖାଇବାର ଟାଇମ୍ ଥାଏ, ଶୋଇବାର ଟାଇମ୍ ଥାଏ, ଗପିବାର ଟାଇମ୍ ଥାଏ, ହସିବାର ଟାଇମ୍ ଥାଏ, ସବୁର ଗୋଟେ ଟାଇମ୍ ଥାଏ।
ଏତେ ବର୍ଷର ଇଣ୍ଡଷ୍ଟ୍ରି ଭିତରେ ଆମେ ରିଲେସନସିପ୍ର କୌଣସି ଆଗବା ବା କିଛି କଥା ଲୀନା ମ୍ୟାଡ଼ାମଙ୍କର ଆମେ ଶୁଣିଲୁନି।
ବଟ୍ ଏତେ ବର୍ଷ ଭିତରେ ହଁ
ମୁଁ ବହୁତ ଲୋକ ବି ମୋତେ କହନ୍ତି, ମୁଁ ଯୋଉ ଭୋକ ଥାଏ ସେଟା କେବଳ ମୁଁ କାମ ହିଁ କରିଲି, ମୁଁ ଆଉ କୁଆଡ଼େ।
କେହି କେତେବେଳେ ପ୍ରପୋଜ କରିନାହାନ୍ତି?
କରିଛନ୍ତି ବହୁତ ଲୋକ। ମୁଁ ଏଠି ଯାହା ମୋ ସାହସ କରନ୍ତିନି କିଛି ପାଖକୁ ଆସିବା ପାଇଁ। ମୁଁ କଥା ହିଁ ହୁଏନି, ମୁଁ କଥା ହିଁ ହୁଏନି କାହା ସହିତ।
ତ ଇଣ୍ଡଷ୍ଟ୍ରି ଭାବନ୍ତି ଆପଣ ଆରୋଗେଣ୍ଟ ବୋଲି କାହା ସହିତ?
ଆରୋଗେଣ୍ଟ ବୋଲି ଭାବନ୍ତି। ମୁଁ ସାଇଲେଣ୍ଟ ହେଇକି ବସିଥିବି। ମୁଁ କାହିଁକି ବସେ, ମୁଁ କହିଦେଉଛି, ମୁଁ ଯେତେ ସାଇଲେଣ୍ଟ ହେଇକି ବସିବି ମୋ କ୍ୟାରେକ୍ଟରରେ ସେତେ ଫୋକସ୍ କରିପାରିବି। କିନ୍ତୁ ଲୋକ ଭାବନ୍ତି ମୁଁ ବହୁତ ରାଗି। ଏବେ ଗୋଟେ କ୍ଲିପ୍ସ ଦେଖିଲେ ଆପଣମାନେ, ଏଇ ମୋର ସାଇଲେଣ୍ଟରେ ବସିବାଟାକୁ ମୋର ଗୋଟେ ବଡ଼ ଇସ୍ୟୁ ବି ହେଇଥିଲା, କହିପାରିବି ହଁ, ବହୁତ ବଡ଼ ହଙ୍ଗାମା ହେଇଥିଲା ଯେ ମୁଁ ଚୁପ୍ ହେଇକି ବସୁଛି।
ଆଚ୍ଛା,
କିନ୍ତୁ ମୁଁ ଚୁପ୍ ହେଇକି ବସୁଛି,
ତ ଚୁପ୍ ହେଇ ବସିଲେ ଅସୁବିଧା କ'ଣ?
ମୁଁ ମିଶିଥାନ୍ତି, ହାଇ ହ୍ୟାଲୋ ଗୁଡି, କେପି ଭାଇ କେମିତି ଅଛ, ଭଲ ଅଛ, ଇଏ କରୁଛ, ଲାଗିଥାନ୍ତି। ସେମିତି ହେଲେ ଭଲ ନାହିଁ, ସେମିତି ନୁହଁ। ଯେଉଁମାନେ ଚୁପଚାପ ବସନ୍ତି, ଏମିତି ବସନ୍ତି, ଆମ ଭିତରେ ବି ହସ ଅଛି, ଆମ ଭିତରେ ବି ଖୁସି ଅଛି। ଆରେ ମିଶିକି ତ ଦେଖ ନା, ମିଶିକି ତ ଦେଖ ନା। କିନ୍ତୁ ମୋ କାମରେ ମୁଁ ସତ କଥା କହୁଛି, ମୁଁ ଟିକେ ବେଶୀ ଗପି ପାରେନି, କିନ୍ତୁ ମୁଁ ବହୁତ ଗପୁଡ଼ିଆ, ମୁଁ ବହୁତ ହସେ। ତମମାନେ ଜାଣିଛ ମୁଁ କେତେ ହସେ।
ମାନେ ପ୍ରଫେସନାଲ ଆଉ ପର୍ସନାଲ ଆପଣ ଡିଫରେଣ୍ଟ ରଖନ୍ତି,
ହଁ,
ହଁ
ଏଇଥିପାଇଁ କାମକୁ ଛାଡ଼ିବାକୁ ପଡିଛି। ଲୀନାକୁ ଆମେ ନବାନି ସେ କାଷ୍ଟ
ହଁ, ବହୁତ ଜାଗାରେ ମୋତେ ଶୁଣିବାକୁ ପଡ଼େ, ସେ ତ ଫୋନ୍ କରିବନି, ସେ ତ ମାଗିବନି କାମ, ଆଉ ଯେମିତିକି ଫୋନ୍ କରିବା ଆଉ ଏଟା ସେଟା ସେମିତି କରୁନି, ତାକୁ କିଏ କାମ ଦବ, ଏମିତି ବି।
ମାନେ ଗୁଡ୍ ମର୍ଣ୍ଣିଂ ମେସେଜ ପଠେଇବା ପ୍ରଡ୍ୟୁସର ମାନଙ୍କୁ।
ଗୁଡ୍ ମର୍ଣ୍ଣିଂ ମେସେଜ, ଯଦି ମୁଁ ଗୁଡ୍ ମର୍ଣ୍ଣିଂ, ହଁ, ଗୁଡ୍ ମର୍ଣ୍ଣିଂ ମେସେଜ ପଠେଇଲେ ତମେ କହିବ ଦେଖ ଦେଖ ମେସେଜ କଲା। ଯଦି ମୁଁ ଫୋନ୍ କରିବି, ଗୁଡି କେମିତି ଅଛ, ଆଉ କିଛି ପ୍ରୋଜେକ୍ଟ ଫୋନ୍ କରୁଛି।
ଦେଖିଛ ମତେ ଲୀନା କାମ ପାଇଁ ଫୋନ କରୁଛି।
ଆରେ ଭାଇ, ଯଦି ଫୋନ୍ କରିବି କହିବ କାମ ପାଇଁ ଫୋନ୍ କରୁଛି, ଯଦି ଫୋନ୍ ନ କରିବି କହିବ ସେ ତ କଥା ହଉନି, ସେ ତ ଡାକୁନି। କ'ଣ କରିବ ମଣିଷ? ହଁ,
ଲୀନା
ପରେ ସେଇମାନଙ୍କ ସହିତ ପୁଣି କାମ ହେଇଛି, ଭେଟ ହେଇଛନ୍ତି ପୁଣି, ସେଇମାନେ କହିଛନ୍ତି କେତେବେଳେ ଲୀନା ଏଇଥିପାଇଁ ହେଇନଥିଲା ବୋଲି?
ହେଇଛି। ହଁ, ମତେ ଆମେ ଯୋଉ ପ୍ରୋଜେକ୍ଟ କରୁଥିଲେ ଏବେ, ସେଠି ଆମର ଜଣେ ଭାଇନା କହିଲେ, ତମେ ତ କାହାକୁ ଗୋଟେ ଫୋନ୍ କରିବନି, ଆଉ ତମେ ତ କାହାକୁ କହିବନି କିଛି, ଆଉ ତମେ କିଏ କାମ ଦବ?
ଆଜ୍ଞା
ଚୁପଚାପ ବସିଲେ କିଏ କାମ ଦିଏ? ମୋ ମେହନତ ଦେଖାଯାଉନି, ମୋ ପରିଶ୍ରମ ଦେଖାଯାଉନି, ମୁଁ କେତେ ଖଟୁଛି ଦେଖାଯାଉନି, ତମେ ଯୋଉ ଟାଇମ୍ରେ ଡାକୁଛ ମୁଁ ଆସୁଛି ନା ନାହିଁ, କୋଉଠି ଭୁଲ ହେଲା କି, କିଛି ଡିମାଣ୍ଡ କଲି କି ନାଇଁ ନା, ତ ସେଟାକୁ ଦେଖ ନା, କାମ ଦେଖ ନା, ଗପିଲାନି କାହିଁକି, ଫୋନ୍ କାହିଁ କଲାନି, ଏତେ କାହିଁକି ଦେଖୁଛ ସବୁ?
ବିଲକୁଲ।
Because ସେମାନେ ସେଇଆ କରିକି ଉପରକୁ ଉଠିଥାନ୍ତି।
ହଉ, ପ୍ରଭୁ ତାଙ୍କୁ ଯିଏ ସେୟା କରୁଛି ତାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଉ ଆମକୁ ବି ପ୍ରଭୁ ଆଶୀର୍ବାଦ କରିଛନ୍ତି।
ବହୁତ ଗୁଡ଼ିଏ ପୁରୁଣା ଫଟୋ ବି ଦେଖିଲୁ ଯେତେବେଳେ ଷ୍ଟୁଡିଓରେ ଆପଣ ଫଟୋ ସୁଟ୍ କରିଥିଲେ, କିଛି ପୁରୁଣା ଫଟୋ ବି ମୁଁ କାଲି କଲେକ୍ଟ କରିଥିଲି
ହଁ,
ହଁ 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 ହଁ।
ଆପଣଙ୍କର ପାୟଲ ଷ୍ଟୁଡିଓରେ କିଛି ପୁରୁଣା ଫଟୋ। ସିଏ ଗୋଟେ ହିରୋଇନ ହେବାର ଚାହୁଁଥିଲେ ନା ଆପଣ କ'ଣ ହେବା ପାଇଁ ଚାହୁଁଥିଲେ ଇଣ୍ଡଷ୍ଟ୍ରି ଭିତରେ?
ମାନେ କାହିଁକି ଚାହୁଁଥିଲେ ଆକ୍ଟିଂ କରିବା ପାଇଁ? ମାନେ ଘରୁ ସପୋର୍ଟ ମିଳିଥିଲା?
ମୋର ଅଜା ଯିଏ ଓଡ଼ିଶୀ ଗୁରୁ, ମୁଁ କହିଥିଲି ବୋଧେ, ମୋ ମା ଜଣେ ଡ୍ୟାନ୍ସର ଥିଲେ ଆଣ୍ଡ ସିଙ୍ଗର ଆଣ୍ଡ ଆକ୍ଟ୍ରେସ୍।
ସରିଲା ପରେ ମୁଁ କେଉଁଠି ନା କେଉଁଠି ମୁଁ ବି କ୍ଲାସିକାଲ ଡାନ୍ସ କରୁଥିଲି ଯେ। ଆଉ ଡ୍ୟାନ୍ସର ମାନେ ଡାନ୍ସ ଛାଡ଼ିଦେଲା ପରେ ନା ତାଙ୍କ ଫିଜିକ୍ ଗୋଟେ ବହୁତ ଅଡ୍ ହେଇଯାଏ।
ହୁଁ ହୁଁ
ତାପରେ ମୁଁ ଚିନ୍ତା କଲି ଭୁବନେଶ୍ୱର ଆସିଲା ପରେ, ଯେମିତିକି ଓପନ୍ ଷ୍ଟେଜ୍ କଥା କହୁଛି, ମଣ୍ଡପ ତ ବହୁତ ପରେ କଲି।
ରବୀନ୍ଦ୍ର ମଣ୍ଡପରେ।
ହଁ, ରବୀନ୍ଦ୍ର ମଣ୍ଡପ ବହୁତ ପରେ କଲି। ମୁଁ ଓପନ୍ ଷ୍ଟେଜ୍ କରୁଥିଲି ଗାଁ ଗାଁ।
ମାନେ ନାଟକ ବହୁତ ଇଏ।
ହଁ, ସେତେବେଳେ ତ ମୁଁ ହିରୋଇନ୍ ହିଁ କରୁଥିଲି,
ହୁଁ
ହଁ,
ରାଇଟ୍?
ୟେସ୍।
ମୁଁ ହିରୋଇନ୍ କରୁଥିଲି, ମଣ୍ଡପରେ ବି ହିରୋଇନ୍ କଲି, କିନ୍ତୁ ଟେଲିଭିଜନରେ ସ୍କ୍ରିନ୍ରେ ହିରୋଇନ୍ କରିବାଟା ଏତେ ଇଜି ନାହିଁ। ଠିକ୍ ଅଛି, कोई बात नहीं, ମୋତେ ଯାହା କ୍ୟାରେକ୍ଟର ମିଳୁଛି ମିଳୁ, ମୁଁ ନିଜକୁ ଗୋଟେ ଆକ୍ଟ୍ରେସ୍ ଭାବରେ ପ୍ରୁଭ୍ କରିବାକୁ ଚାହୁଁଥିଲି। ମୋତେ ଯାହା କ୍ୟାରେକ୍ଟର ଦେଉଛନ୍ତି ଦିଅନ୍ତୁ।
କିନ୍ତୁ ଆପଣ ଯେତେବେଳେ ଆରମ୍ଭ କଲେ, ଆପଣ ସେ ସମସାମୟିକ, ଆପଣଙ୍କ ପରେ ଚାନ୍ଦିନୀ ଆସିଲେ, ତାପରେ ଐଶ୍ୱର୍ଯ୍ୟା ବି ଆସିଲେ, ଯେଉଁମାନେ କି କମେଡିକୁ ବହୁତ ଧରିଲେ,
ଯୋଉମାନେ ଟିକେ ହୃଷ୍ଟପୃଷ୍ଟ ଥିଲେ ସମସ୍ତଙ୍କୁ କମେଡି ହିଁ ଇଣ୍ଡଷ୍ଟ୍ରି ନେଇଯାଏ।
ସମସ୍ତଙ୍କୁ କମେଡିରେ ପେଲି ଦିଆଗଲା।
କମେଡି, ମଦର, ପିସି,
ହୁଁ
ୟା ତ ପରେ ଏମିତି କୌଣସି ଟିଭିରେ ଗୋଟେ କମିକ୍ କ୍ୟାରେକ୍ଟର, ବଟ୍ ସେମାନଙ୍କୁ ମାନେ ଫଟ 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 ଯେତେବେଳେ କମ୍ପାରିଜନ ଆରମ୍ଭ ହେଇଗଲା, ସେତେବେଳେ କେମିତି ଲାଗେ?
ଶାଶୁ। ନୋ ଡାଉଟ୍, ଚାନ୍ଦିନୀ ଗୋଟେ ବେଷ୍ଟ ଆକ୍ଟ୍ରେସ୍।
ବଟ୍ ଆପଣ ଦି ଜଣଙ୍କ ଭିତରେ ସବୁବେଳେ ଆଜି ପର୍ଯ୍ୟନ୍ତ କମ୍ପାରିଜନ ଚାଲିଛି। ବହୁତ ଲୋକ ଭାବନ୍ତି ଆପଣ ଦି ଜଣ ସେମ୍।
ଆମେ ଦି ଜଣ, ହଁ, ସିଏ ମୁଁ ପୁରା ସେମ୍ ଫେସ୍, କିନ୍ତୁ ମୁଁ ତାକୁ ସାଲ୍ୟୁଟ୍ କରେ।
ହଁ,
ସିଏ ତାର ପ୍ରେଜେଣ୍ଟେସନ୍ କରିବାର ଅନ୍ଦାଜ ଅଲଗା। ମୁଁ ନା, ମୁଁ ତା ଭଳିଆ କରିପାରିବିନି।
କରିପାରିବେନି ବୋଲି
ତାକୁ ଏବେ ଛାଡ଼ି ଦିଅ ଷ୍ଟେଜରେ, ସେ ପୁରା ଶହେ ହଜାର ଲୋକଙ୍କୁ କଣ୍ଟ୍ରୋଲ କରିଦେବ। ମୁଁ ପାରିବିନି, ମୋତେ ଡର ଲାଗେ ସତରେ, ମୁଁ ପାରିବିନି। ମୁଁ ସେଥିପାଇଁ ତା ପାଖରେ ସବୁବେଳେ ନତମସ୍ତକ ଯେ ତୁ ହଉଛୁ ବେଷ୍ଟ।
ବାह।
ମୁଁ ତାକୁ ମାନିଛି ସବୁବେଳେ, ଆଜି ବି କହୁଛି ସିଏ ହେଉଛି ବେଷ୍ଟ। ଚାନ୍ଦିନୀ ଗୋଟେ ୱାଓ, ଗଡ୍ ଗିଫ୍ଟେଡ୍ ଚାଇଲ୍ଡ ସେ।
ଚାନ୍ଦିନୀ ଆକ୍ଚୁଆଲି ମାନେ ଲୀନା ବି ଗଡ୍
ବହୁତ ବଢ଼ିଆ ସେ।
ଆପଣ ବି ତ ଆପଣ ଦି ଜଣଙ୍କର ସେମିତି କେତେବେଳେ ଭେଟ ଠିକ ଅଛି।
ଗିଫ୍ଟେଡ୍ ଆଣ୍ଡ ଲୀନା ବି
ହଁ, ହେଇଛି ଗୋଟେ।
ସିଏ ଆଙ୍କରିଂରେ ସେ ଯେହେତୁ ଇଏ ତ ଆପଣ
ହଁ ହଁ, ସେ ଗୋଟେ ମୁଭିରେ ବି ଆମେ ଦି ଜଣ ଭଉଣୀ କରିଛୁ।
କାମ କରିଥିଲେ ସାଙ୍ଗରେ।
ହଁ, ଭଉଣୀ କରିଛୁ।
ବିକାଶ କୁମାର ଅଛନ୍ତି ଚଣ୍ଡିଖୋଲରୁ।
ବିକାଶ କୁମାର ପଣ୍ଡା ଅଛନ୍ତି ଚଣ୍ଡିଖୋଲ।
ନମସ୍କାର।
ନମସ୍କାର।
ଆଜ୍ଞା କେପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଯୀଶୁ।
ଜୟ ଜଗନ୍ନାଥ।
ଗୁଡ଼ି ଗୁଡ଼ି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତିଭା ଦାସ, ଜୟ ଜଗନ୍ନାଥ।
ଆଜ୍ଞା, ଗୋଟିଏ ଜୟ ଜଗନ୍ନାଥ ସମସ୍ତେ କହିଲୁ।
ନମସ୍କାର, ପ୍ରେଜ୍ ଦ ଲର୍ଡ।
ଆଚ୍ଛା, ଆପଣ ହଉଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର।
ଆଜ୍ଞା।
ଆଚ୍ଛା, ଆପଣ ଯୋଉ ଆମ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଯୋଉ ନାଟକ ଏସବୁ କେମିତି ଭଲ ପାଇଲେ?
କାମଟାକୁ ଭଲ ପାଉଛି।
ପ୍ରଭୁଙ୍କୁ ବି ଭଲ ପାଆନ୍ତି, ରଥଯାତ୍ରାରେ ସିଏ ବି ଖୁସି ହୁଅନ୍ତି।
କାମକୁ ଭଲ ପାଉଛି, କାମକୁ ଭଲ ପାଉଛି ବୋଲି ମୁଁ ସବୁ ପ୍ରକାରର ଅଭିନୟ, ମୁଁ ଦେବଦାସୀରେ ବି କରିଛି।
ଆଜ୍ଞା,
ମୁଁ ସବୁ ପ୍ରକାରର କ୍ୟାରେକ୍ଟର କରିଛି।
thank you phone କରିଥିଲେ।
Thank you sir, thank you. କର୍ମ ହିଁ ତ ଭଗବାନ, ତେଣୁକରି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସେ ତ ସବୁ କର୍ମରେ ହିଁ ଅଛି।
ଆମେ ଭାରତୀୟ ଏବଂ ଭାରତୀୟ ମାନେ ସବୁ ଧର୍ମକୁ ଭଲ ପାଉ ଏବଂ ସବୁ ଧର୍ମକୁ ସେଲିବ୍ରେଟ ମଧ୍ୟ କରିଥାଉ, ସବୁ ସେଲିବ୍ରେସନକୁ।
ଆମେ ସମସ୍ତେ ଭାରତୀୟ ବୋଲି ଗୀତ ଜାଣିଛେ।
ତ ଲୀନା, କମେଡିରେ ବହୁତ ଦିନ ଆମେ ଆପଣଙ୍କୁ ଦେଖିଲୁ, ତାର କ'ଣ କାରଣ ରହିଲା? ଏପଟେ ଆପଣ ମଣ୍ଡପରେ ହିରୋଇନ କରୁଥିଲେ, ସେପଟେ ଆପଣ ସ୍କ୍ରିନ୍ ଉପରେ ଆପଣ କମେଡିରେ ନଥିଲେ।
ଇଜି କାମ ମିଳିଲା ବୋଲି ସେଇଟା କଲେ।
ହଁ, କାମ ମିଳିଗଲା ମୋତେ, ଗୋଟେ ପ୍ଲାଟଫର୍ମ ମିଳିଗଲା।
ଆଚ୍ଛା,
ସେଥିପାଇଁ ଯାହା ବି ମିଳୁଛି ନା, ତାକୁ ଭଲରେ ପ୍ରେଜେଣ୍ଟ କରିବାକୁ ମୁଁ ଚେଷ୍ଟା କରେ। ସେଇଥିପାଇଁ ମୁଁ କରିଲି। ଆଉ ମୁଁ ଦେଖିଲି ସେ ଜାଗାରେ କେହି ନଥିଲେ, ସେ ଜାଗାରେ କେହି ନଥିଲେ ନା ସେତେବେଳେ।
ଆଜ୍ଞା, ଗୋଟେ
ହଁ।
ଗୋଟେ ଗ୍ୟାପ୍ ହେଇଯାଇଥିଲା।
ଗ୍ୟାପ୍ ବି ଥିଲା।
ହଁ, ତ ମୁଁ ହିଁ ତ କରୁଥିଲି ସିନେମା ହଉ, ଆମର କେବଳ ଆମକୁ ନେଇକି ଶୋ ହଉଥିଲା ନା, ସିରିଏଲ ନାହିଁ, କେବଳ ଆମକୁ ନେଇକି ଶୋ ହଉଥିଲା।
ହୁଁ
ହଁ, ପ୍ଲାନ୍ ହଉଥିଲା।
ପ୍ଲାନ୍ ହଉଥିଲା। ଆପଣ ଅନୁଭବଙ୍କ ସହିତ ବହୁତ ଗୁଡ଼ିଏ ସିନେମା କରିଛନ୍ତି, ବାଳୁଙ୍ଗା ଟୋକା ହଉ।
ହଁ। ନାଇଁ, ବାଳୁଙ୍ଗା ଟୋକା ନାଇଁ, ହାତ ଧରି ଚାଲଥା, ମୁଁ ପ୍ରେମୀ ମୁଁ ପାଗଳ।
ହାତ ଧରି ଚାଲ ଚାଲତା।
ହୁଁ।
ତ ଏବେ ସେତିକି ମାତ୍ରାରେ ସେ ଲୀନା କାହିଁ ସିନେମା କରୁନାହାନ୍ତି?
ଲୀନା ଆକ୍ଟିଭ କାହିଁ ନାହାନ୍ତି?
ସିନେମାରେ ଯେତିକି କରୁଥିଲେ, ବର୍ତ୍ତମାନ ସେଇ ଯୋଉ କମେଡି ଗୋଟେ ବିଭିନ୍ନ ଚ୍ୟାନେଲ୍ସ ମାନଙ୍କରେ ରହୁଛି, ସେଥିରେ ଲୀନା କାହିଁ ଇନଭଲ୍ଭ ନାହାନ୍ତି?
ମୁଁ ସେଟା ତାଙ୍କୁ ପଚାରିବା ଦରକାର, ସିଏ ମୋତେ କାହିଁ ଡାକି ନାହାନ୍ତି, ମୋତେ କାହିଁ ନେଇନାହାନ୍ତି।
ତାଙ୍କୁ ପଚାରିବା ଦରକାର ନା ଲୀନା ଟିକେ ରିଜର୍ଭ ହେଇଯାଇଛନ୍ତି?
ନା ଏବେ ଟିକେ
ରିଜର୍ଭ ହେଇଛି କ'ଣ, ମୋତେ ଆଉ କ୍ୟାରେକ୍ଟର ଭଲ ନ ଲାଗିଲେ ମୁଁ କରିବି ନାହିଁ। କ୍ୟାରେକ୍ଟର ମୋତେ ଠିକ୍ ନ ଲାଗିଲେ ମୁଁ ଆଉ କରିବି ନାହିଁ। କିନ୍ତୁ କମେଡ଼ି ପାଇଁକି କ'ଣ କରିବି ନ କରିବି, ମୋତେ ଯାହା ଦେବେ ମୁଁ କରିବି ନା।
ଗିଫ୍ଟ ଦେବା ଗୋଟେ ତାଙ୍କର ଗୋଟେ ବହୁତ ବଡ଼ ଅଭ୍ୟାସ। ମୁଁ ଯେତେ ଦୂର ଜାଣିଛି ଆପଣ ବହୁତ ଜଣଙ୍କୁ ଗିଫ୍ଟ ଦିଅନ୍ତି ଆପଣ।
ତ ଯୋଉ କ୍ରିସମାସ ଟାଇମରେ ତ ସୁଟିଂ ପଡ଼େ ଯେତେବେଳେ, ସେଇ ସମୟରେ କେମିତି ମାହୋଲ ଥାଏ? କାରଣ ସମସ୍ତେ ଏକ୍ସପେକ୍ଟ କରିଥିବେ ଲୀନା କାହା ପାଇଁ କେକ୍ ଆଣିବେ, ଗିଫ୍ଟ ଦେବେ।
ମୁଁ ଚେଷ୍ଟା କରେ କେକ୍ ନେଇକି ଯିବା ପାଇଁ, କେକ୍ ନେଇକି ଯାଏ।
ହୁଁ
ଆଉ ବିଶେଷ କରି ଆମର ସ୍ପଟ୍ ବୟ, ଲାଇଟ୍ ମ୍ୟାନ୍ ଯେଉଁମାନେ ସବୁ ଥାଆନ୍ତି, ତାଙ୍କ ସହିତ କିଛି ବାଣ୍ଟିବା ପାଇଁ, ଖାଇବା ପାଇଁ, ପିନ୍ଧି।
ଆପଣ ଆକ୍ଟ୍ରେସ୍ ଆକ୍ଟର ମାନଙ୍କ ସହିତ ଏତେ ସହଜରେ ମିଶନ୍ତିନି ଯେତିକି ଆପଣ ସ୍ପଟ୍ସ ଯେଉଁମାନେ ସେଇମାନଙ୍କ ସହିତ ବହୁତ ସହଜରେ ଆପଣ ମିଶିଯାଆନ୍ତି।
ମାନେ ଟିମ୍
ଦରଦୀ ଲୋକ, କଷ୍ଟ କରୁଥିବା ଲୋକ ବୁଝନ୍ତି।
ସେମାନଙ୍କ ସହିତ ଆପଣ ଥାଳି ବି ସେୟାର କରନ୍ତି ଆପଣ।
ହଁ, ଏକଥା କେମିତି ଜାଣିଲ?
ଏଗୁଡାକ ତ କେହି ଦେଖନ୍ତିନି।
ହଁ, ନାଇଁ, ସେ କଥା କ'ଣ କି, ଖାଇବାକୁ ତାକୁ ଦିଅ ଭୋକ ଯୋଉଠି ଅଛି, ହେଲା।
ବାह, ଚମତ୍କାର କଥାଟି।
ହଁ, ତ ତମକୁ ଯଦି ଭୋକ ଅଛି ମୁଁ ଖାଇବାକୁ ଦେବି। ଅପାତ୍ରରେ ତମକୁ ଇଚ୍ଛା ହିଁ ନାହିଁ ସିମ୍ପାଥି ପାଇବାର।
ଆଉ ମତେ ଲାଗେ ଅପାତ୍ର ଦାନ ହିଁ ମହାପାପ।
ବହୁତ ପାପ ସେଟା, ମୁଁ ବହୁତ ଲାଇଫରେ କରିସାରିଛି। ଅପାତ୍ରରେ ଦାନ ବହୁତ କରିସାରିଛି, ଯୋଉଟା ତ ଆଉ ଫେରି ଆସିବନି। ଭାବିଦିଏ ସେ ଗୋଟେ ସମୟର କଥା।
ଋଣ ଥିଲା ଭାବି ଦିଅନ୍ତୁ, ତାଙ୍କର ଆମ ଉପରେ ଋଣ ଥିଲା।
ହୁଁ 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 ହୁଁ
ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରି ଆପଣ ବି ହଇରାଣରେ ପଡ଼ିଛନ୍ତି।
ଆରେ ବାବା, ପଚାର ହିଁ ନାହିଁ, ମାନେ କଣ।
ଏଇଟା ଏବେ ଭାବନ୍ତି ମୁଁ ବଦଳି ଦେଲେ ଲୋକମାନେ, ମାନେ ଗୋଟେ କାମ ଗୋଟେ ସମୟରେ ଆମକୁ ଲାଗେ କି ନାଇଁ ମତେ କାମ ଦରକାର, ଯୋଉ କାମ ପାଇଁ ମୁଁ ଏତେ ପ୍ୟାସନେଟ୍ କାମ କରିଛି, ଫ୍ରିରେ କରିଛି, କଷ୍ଟ କରି କରିଛି, ନାଇଁ ଏବେ ମତେ କାମ କରିବାର ଅଛି, ଏଇଟା ଟିକେ ବନ୍ଦ କରିବାର ଅଛି, ଠିକ ଅଛି ବନ୍ଦ କରିଦବା କାମ ପାଇଁ ତ ସେମିତି ଲାଗେନି?
ମୁଁ ଯୋଉ ସାହାଯ୍ୟ କରିବାଟା ତ
ସାହାଯ୍ୟ କରିବା ବା ନାଇଁ ଠିକ ଅଛି ମତେ କାମ ପାଇଁ ବି କଲ୍ କରିବାକୁ ପଡିବ।
ନାଇଁ, ସେଇଟା କେବେ ଯୀଶୁ ବାବା କହିଛନ୍ତି, ତମ ପାଖରେ ଯାହା ଅଛି ତମେ ଦେଇଦିଅ। ପ୍ରଭୁ ଦବା ଲୋକ ନା, ପ୍ରଭୁ ଅପାତ୍ରରେ ଦେବିନି ସତ, ତମେ ମତେ ଥରେ ମିଛ କହିକି ନବ ନା, ତାପରେ ନାହିଁ। ବଟ୍ ମୁଁ ଦେଖୁଛି ଜଣେ ପ୍ରୋବ୍ଲେମରେ ପଡ଼ିଛି, କେମିତି ତାକୁ ଛାଡ଼ିଦେବି? ଆମେ ସାହାଯ୍ୟ କରିବା। ପ୍ରଭୁ କହନ୍ତି ତମ ପାଖରେ ଯାହା ଅଛି, ଜଣେ ଦରକାର, ତାକୁ ଦରକାର ତ ଖାଇବାକୁ ନେଇ, ପିନ୍ଧିବାକୁ ନେଇ, ତୁ ଦେଇଦେ, ସେ ଦେବେ ମତେ, ସେ ମତେ ଦେବେ। ତାପରେ ମୁଁ ଖାଇ ସାରିଛି, ପିନ୍ଧି ସାରିଛି, ମୋର ଯଥେଷ୍ଟ ଯାହା ସବୁ ରିକ୍ୱାରମେଣ୍ଟ ଥିଲା ମୋର ଫୁଲ ଫିଲ୍ ହେଇସାରିଛି। ମୁଁ ଆଉ କ'ଣ ଦରକାର ନାହିଁ।
ଚମତ୍କାର। ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ। ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
Happy duty, good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ମେରି ଖ୍ରୀଷ୍ଟମାସ।
Reena ମ୍ୟାଡ଼ାମକୁ ଯୀଶୁଙ୍କ ଆଶୀର୍ବାଦ ଯାଉ, ସେ ଠିଆ ଆପଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ବହୁତ ଖୁସି ଲାଗିଲା ତାଙ୍କର ସମର୍ପଣ ଭାବ ଆଉ ସେବା ଭାବ ପାଇଁ। ଆଉ ମତେ ଦୁଃଖ ଲାଗିଲା ସେ କାମ 6 ମନ୍ଥ ହେଲା ଛାଡ଼ି ଦେଇଛନ୍ତି, ଚର୍ଚ୍ଚର ଯାଇପାରୁନାହାନ୍ତି। କିନ୍ତୁ ଯୀଶୁ ସବୁବେଳେ କହୁଛନ୍ତି ତମ ପାଖରେ ମୁଁ ଅଛି, ତମ ହୃଦୟ ଅଛି। ଏଇଠି ମୁଁ ବୁଝିପାରିଲିନି ଯେ ଚର୍ଚ୍ଚରେ ଖାଲି ଭଗବାନ ଖୋଜିଲେ ହବନି, ଆମ ଭିତରେ ଅଛି। ଆମେ ଭଲ କାମ କରୁଛୁ ବୋଲେ ନିଶ୍ଚୟ ଆମ ପାଖକୁ ଭଗବାନ ଆସିବେ। ଆଉ ମତେ ଖୁସି ଲାଗିଲା ସିଏ ଏବେ ଯାଏଁ ବାହା ହେଇନାହାନ୍ତି। କଥାରେ ଅଛି ମଣିଷ
ଏଥିରେ ଖୁସି ଲାଗିବାରେ କଣ ଅଛି?
ଏଥିରେ ଖୁସି କାହିଁ ହେଲା ସାର୍?
ଏଥିରେ ଖୁସି ହୁଅନ୍ତୁନି, ୟା ପାଇଁ ପ୍ରସ୍ତାବ ଖୋଜନ୍ତୁ।
ନାଇଁ, ମୁଁ କହୁଛି ଯେତେବେଳେ ମଣିଷ ଦି ଗୋଡ଼ିଆ ଥାଏ ସେ ମଣିଷ ଥାଏ, ଯେତେବେଳେ ଚାରି ଗୋଡ଼ିଆ ହେଇଯାଏ ସେତେବେଳେ ସେ ପଶୁ ହେଇଯାଏ।
ଆଜ୍ଞା।
ଏବଂ ଯେତେ ଗୋଡ଼ ବଢୁଥିବ ସେ ଧୀରେ ଧୀରେ କାମନାର ସୀମାବଦ୍ଧ ହେଇ କିଛି ଭଗବାନଙ୍କୁ ସ୍ମରଣ କରିପାରେନି।
ବାବା,
କିନ୍ତୁ ବହୁତ ଖୁସି ଲାଗିଲା ରୀନା ମ୍ୟାଡ଼ାମ ଆପଣ ଇଏକୁ ଆସିଛନ୍ତି। ଆଉ ସିଏ ହଉଛନ୍ତି ଓଡ଼ିଶାର କମେଡି କୁଇନ୍। ମୋର ମନ ଅଛି ରୀନା ଯେମିତି ଆମର ହିନ୍ଦୀରେ ଅଛନ୍ତି ଅରୁଣା ଇରାନୀ, ଓଡ଼ିଶାର ସିଏ କହିଲେ ଚଳିବ। ଯାହା ହଉ, ଭଗବାନ କାମ ସହିତ ସିଏ ଲୋକମାନଙ୍କୁ ହସେଇ ପାରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା।
ଯାହା ହଉ,
ବିଲକୁଲ, thank you Prafulla.
But ଆମେ ଚାହିଁବୁ ସେ ଚାରିଗୋଡ଼ିଆ ବି ହୁଅନ୍ତୁ,
ଧନ୍ୟବାଦ।
ଭଲ ପ୍ରସ୍ତାବ ଟିକେ ଖୋଜିକି ଦିଅନ୍ତୁ।
ରିଙ୍ଗ ଏକ୍ସଚେଞ୍ଜ ହୁଅନ୍ତୁ
ସେ ଯୋଉ କହିଲେ ପ୍ରଭୁ ସବୁଠି ଅଛନ୍ତି, ହଁ ଅଛନ୍ତି। 6 ଦିନ ପରା କାମକୁ ସମୟ ଦେଲି, ରବିବାର ବି ସମୟ ଦେବି, ବଟ୍ 2ଟା ପରେ, ସେକେଣ୍ଡ ହାଫ୍ରେ କ'ଣ 6 ଦିନ ଆହୁରି ହାଫ୍
ସେକେଣ୍ଡ ହାଫ୍ରେ।
ନିଜେ ନିଜ ପାଇଁ ବି ସମୟ ଦଉଛନ୍ତି ଚର୍ଚ୍ଚରେ।
ଆଉ ନିଜ ପାଇଁ ବି ଟିକେ ସମୟ ଦେବା କଥା।
ଟିକେ ଟିକେ ମତେ 2-3 ଘଣ୍ଟା ଦିଅ ଚର୍ଚ୍ଚ ପାଇଁ।
ହଁ ବାସ୍।
କ'ଣ?
Yes, of course. Ajay Panda ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା ନମସ୍ତେ।
ଆଜ୍ଞା।
ଲୀନା ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ, ସେ ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ, ହିନ୍ଦୁ ସନାତନ ସଂସ୍କୃତିର ଶାସ୍ତ୍ରକୁ ଆପଣ ପ୍ରଶଂସା କରନ୍ତି?
ଆଜ୍ଞା ନମସ୍କାର। ନିନ୍ଦା କେବେ ବି କରିନି, କେବେ ଅସମ୍ମାନ କରିନି। ଯେତେବେଳେ ଯାଏ ସମସ୍ତଙ୍କ ସହିତ ମୁଁ ମାଗେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେଉଁମାନେ ଆପଣଙ୍କ ପାଖକୁ ଆସୁଛନ୍ତି ତାଙ୍କ ମନସ୍କାମନା ପୂରଣ କରନ୍ତୁ।
ମାନେ ଯେମିତି କହିଥିଲେ ନା ସନି ଦେଓଲ, ପାକିସ୍ତାନ ଜିନ୍ଦାବାଦ ଥା, ହିନ୍ଦୁସ୍ତାନ ବି ଜିନ୍ଦାବାଦ ହେ। ତ ଆମେ କାହାକୁ ବି ଅସମ୍ମାନ କରିବାନି,
ମୁଁ ଅସମ୍ମାନ କେବେ କରିନି କାହାକୁ। ମୁଁ ତ ସମସ୍ତଙ୍କ ସହିତ କାମ ଯୋଉଠି କରୁଛି ସମସ୍ତେ, ସେଠି ତ କେହି ଖ୍ରୀଷ୍ଟିଆନ ନାହାନ୍ତି, କେହି ନାହାନ୍ତି।
ସେଠି ତ ଖ୍ରୀଷ୍ଟିଆନ ନାହାନ୍ତି କି?
ସେଇଠି ସମସ୍ତେ କଳାକାର।
ମତେ ସେଥିପାଇଁ ବହୁତ କଥା ଶୁଣିବାକୁ ବି ପଡ଼ିଛି।
ହଁ।
ହଁ, ୟେସ୍, ବହୁତ କଥା। ମୁଁ ନା କେବେ କାହାକୁ ବାଇବଲ ବିଷୟରେ କହେ, ମୋର କାର୍ଯ୍ୟକଳାପ ଆପଣଙ୍କୁ ଖ୍ରୀଷ୍ଟିଆନ ବୋଲି ଜଣେଇଦବ।
ହୁଁ ହୁଁ
ହଁ,
ମୁଁ କେବେ କାହାକୁ ମୋର ପ୍ରେୟାର ବିଷୟରେ, ମୋର ଫାଷ୍ଟିଂ ରହିଲି, ମୁଁ ମୋର 2ଟାରେ ପ୍ରେୟାର କରି ଖାଇଲି, କି ମୋର ଗୁଡ୍ ଫ୍ରାଇଡେରେ ଯେଉଁ ଫାଷ୍ଟିଂ ରହେ, କିନ୍ତୁ ମୁଁ କେବେ କାହା ଆଗରେ ସମାଲୋଚନା କରିନି। ନୋ,
କି ମୁଁ ଆଜି କ୍ରିସମାସ ପାଳୁଛି, ଆଜି ଗୁଡ୍ ଫ୍ରାଇଡେ କରୁଛି, କିଛି ନାହିଁ।
ନା ନା, କିଛି ନାହିଁ, ଛୁଟି ନେଇଯାଏ। ଯୋଉ ସେ କହିଲେ ପ୍ରଶଂସା କରନ୍ତି କି, କିନ୍ତୁ ମୁଁ ତ ମୋର ବାଇବେଲ ବିଷୟରେ କାହା ପାଖରେ ପ୍ରଶଂସା କେବେ କରିନି।
ଆଚ୍ଛା, ଇଏ କ୍ରିସମାସ ଆସିଲେ କ୍ରିସମାସ ଟ୍ରି ସଜେଇବା, କ୍ରିସମାସ ଟ୍ରି କରିବା, ଘରେ ସଜେଇଛନ୍ତି?
ସଜେଇଛି ଘରେ। ୟେସ୍।
ଆଚ୍ଛା, ଏ ଯୋଉ ଆମେ ଦେଖିଛୁ କ୍ରିସମାସରେ ସବୁ ଛୋଟ ଛୋଟ ଗିଫ୍ଟ ଟଙ୍ଗା ହେଇଥାଏ,
ଏଇ ଗୋଟେ
ହୁଁ ହୁଁ ହୁଁ
ଯେମିତି ଆମେ ଆମ କ୍ରିସମାସ ଟ୍ରିରେ ଟଙ୍ଗେଇଛୁ।
ଆମେ ଆମ ଇଏରେ ସଜେଇଛୁ, ତ ତା ବିଷୟରେ ଟିକେ ଆମେ ଯଦି କହନ୍ତି ଆମକୁ କି କାହିଁକି ଏମିତି ଗ୍ରୀନ୍ କଲର ସେଇ ଏକ୍ଜାକ୍ଟ ପର୍ଟିକୁଲାର ଟ୍ରି ହିଁ ସଜାଯାଏ?
ହୁଁ। ସେଇଟା ସତ କଥା କହିବାକୁ ଗଲେ ସେ ବାବଦରେ ମୋତେ ଏତେଟା ଅଭିଜ୍ଞତା ନାହିଁ, ଏତେଟା ଅଭିଜ୍ଞତା ନାହିଁ ସେ ବିଷୟରେ।
ହୁଁ ହୁଁ ଆଜ୍ଞା।
କିନ୍ତୁ ହଁ,
ତେବେ କ୍ରିସମାସ ଟ୍ରି ସହିତ ଗୋଟେ ଖଜୁରୀ ଉତ୍ସବ ବି ହୁଏ, ଖଜୁରୀ ପତ୍ର ନେଇକି ଯେତେବେଳେ ପ୍ରଭୁ ଗୁଡ୍ ଫ୍ରାଇଡେ ବେଳେ।
ସେଇଟା ଗୁଡ୍ ଫ୍ରାଇଡେ ବେଳେ ପ୍ରଭୁ ଯୀଶୁଙ୍କୁ ଖଜୁରୀ ପତ୍ର ଦ୍ୱାରା ସେମାନେ ଯେମିତି ଆମେ କାର୍ପେଟ ପକଉ, ଏବେ ସିନା ପକଉ, ସେତେବେଳେ କ'ଣ କାର୍ପେଟ ଥିଲା?
ହୁଁ ହୁଁ
ଖଜୁରୀ ପତ୍ର ପକେଇକି ପ୍ରଭୁଙ୍କୁ welcome କରିଥିଲେ, ସ୍ୱାଗତ ଜଣେଇଥିଲେ, ଆସୁଛନ୍ତି ଯୀଶୁ ରାଜା ବୋଲି।
ଆଜ୍ଞା। ଚର୍ଚ୍ଚରେ ରାତିରେ ସେଲିବ୍ରେସନ ହୁଏ।
ହୁଁ
ଚର୍ଚ୍ଚରେ କ୍ରିସମାସର ରାତି 12ଟା ବେଳେ ପ୍ରଭୁ ଯୀଶୁ ଜନ୍ମ ହେଇଥିବାର ଯୋଉ କଥା ଅଛି ଆଜକୁ 2024 ବର୍ଷ ତଳେ।
ହୁଁ।
ସୋ ରାତିରେ ରୁହନ୍ତି ଚର୍ଚ୍ଚରେ?
ରାତିରେ ରୁହେ ଚର୍ଚ୍ଚରେ, କିନ୍ତୁ ଆଜି ମୁଁ 10:30ରେ ଅଛି, ଚର୍ଚ୍ଚ ଯିବି।
ଓକେ। ସୋ ଏଇ ଯୋଉ ରାତିରେ ସେଲିବ୍ରେସନ ପରେ ଗୋଟେ ବଢିଆ ଭୋଗ ବି ମିଳେ, ଗୋଟେ ବଢିଆ ପ୍ରସାଦ, ଦିବ୍ୟ ପ୍ରସାଦ ମିଳିଥାଏ।
ହଁ, ଦିବ୍ୟ ପ୍ରସାଦ ମିଳେ ଆଣ୍ଡ ଲାଷ୍ଟରେ କେକ୍ ବି ମିଳେ।
ୟେସ୍,
ଯୋଉ ରୋଜ କେକ୍ ସ୍ପେଶାଲି କ୍ରିସମାସ ପାଇଁ ବନା ହୁଏ, ମାନେ ସେଥିରେ କିଛି ସ୍ପେଶାଲିଟି ଅଛି?
ନାଇଁ ନାଇଁ, ନର୍ମାଲି ନର୍ମାଲି, କିନ୍ତୁ କଥା ହଉଛି ସେଟା ଘରେ ବନା ହୁଏ, ନିଜ
ନାଇଁ, ନର୍ମାଲି
ସମସ୍ତେ ନିଜ ନିଜ ଘରେ ବନେଇଥାନ୍ତି।
ନିଜ ଘରେ ବନାନ୍ତି କିମ୍ବା ଚର୍ଚ୍ଚରେ ସେମାନେ ସମସ୍ତଙ୍କ ପାଇଁ ବନାନ୍ତି।
ହୁଁ ହୁଁ ଓକେ।
ହଁ।
ତ ଗୋଟେ ହଁ
ଏଇ ଯୋଉ ବାଇବେଲ ପଢିବା,
ହୁଁ
ପଢିବା, ହଁ।
ବାଇବେଲର କୋଟ୍ସ ଗୁଡ଼ିକ ନିଜ ସୋସିଆଲ ହ୍ୟାଣ୍ଡେଲରେ ଲେଖିବା, ଏଇଟା କେମିତି ମନ ଭିତରେ ଆସିଲା ଏବଂ ଏଇ କଥା ଗୁଡିକ?
ହୁଁ। ମନ ଭିତରେ ଆସିଲା ଯେ ମୁଁ ତାକୁ ନେଇକି ବଞ୍ଚୁଛି।
ହୁଁ ହୁଁ
ମଣିଷ କେବଳ ରୋଟିରେ ବଞ୍ଚେନି, ବାକ୍ୟରେ ବି ବଞ୍ଚେ।
ଆଜ୍ଞା।
ବେଳେବେଳେ ଲାଗେନି କିଛି ଗୋଟେ ଧ୍ୟାନରେ ବସିଲା ପରେ, ପ୍ରେୟାର କଲା ପରେ ବହୁତ ଏନର୍ଜେଟିକ୍ ଫିଲ୍ ହୁଏନି?
ହୁଁ ହୁଁ
ତ ମୁଁ ପ୍ରଭୁଙ୍କର ବାକ୍ୟରେ ବଞ୍ଚୁଛି।
ବହୁତ ସ୍ୱାଭିମାନୀ ଆପଣ ନା ଅଭିମାନୀ?
ଦିଟା ଯାକ।
ଦିଟା ଯାକ।
କିନ୍ତୁ ଅଭିମାନ କରିବି କାହା ପାଖରେ?
ଆପଣ ମାକୁ ବହୁତ ଭଲ ପାଆନ୍ତି?
ବହୁତ।
ତ ଫ୍ୟାମିଲି ମେମ୍ବର୍ସ କିଏ କିଏ ଆମେ ଜାଣିବା ଟିକେ। ମା ଅଛନ୍ତି,
ମା ଅଛନ୍ତି, ବାବା ଅଛନ୍ତି, ମୋ ସାନ ଭାଇ ଗୁଜୁରାଟରେ ଅଛି,
ଜବ୍ କରୁଛନ୍ତି।
ଆଚ୍ଛା, ଓକେ।
ଜବ୍ କରୁଛି।
ଭାଇ ଭଉଣୀ ଦି ଜଣ?
ଦି ଜଣ ଆମେ ଭାଇ ଭଉଣୀ।
ବଡ଼
ବାଡ଼ିଆ ପିଟା ହୁଅ?
ବାଡ଼ିଆ ପିଟା ତ ଛୋଟବେଳେ ହଉଥିଲେ, ଏବେ କେବଳ ଫୋନରେ ବାଡ଼ିଆ ପିଟା ହଉଛି। ଏଇଟା ଲାଗି ରହିବ, ଏଇଟା ବି ଗୋଟେ ପ୍ରକାର ଭଲ ପାଇବା।
ଏ ଭଲ ପାଇବା ତ ଭାଇ ଭଉଣୀଙ୍କ ସବୁବେଳେ।
ହଁ।
ତାର ଗିଫ୍ଟ ସେ ରାକ୍ଷୀରେ ଆପଣଙ୍କୁ ନିଅନ୍ତି ନା ସେ ଓଲଟା ଦିଅନ୍ତି?
ନାଇଁ,
ଖାତାରେ ପକେଇ ଦେଇଥା, ପରେ ଚାକିରି କଲେ ଦେବି।
ସେ ମତେ ଖ୍ରୀଷ୍ଟମାସରେ ଡ୍ରେସ୍ ପଠାଏ।
ଆଚ୍ଛା,
ଆଚ୍ଛା,
ଖ୍ରୀଷ୍ଟମାସରେ ମତେ ସେ ଡ୍ରେସ୍,
ଯାও କ୍ରେଡିଟ୍ ଦେଇଛନ୍ତି।
ହଁ, ମୋ ଭାଇ ଖ୍ରୀଷ୍ଟମାସରେ ଡ୍ରେସ୍ ପଠାଏ ଆଉ ମୋ ବର୍ଥଡେକୁ କେକ୍ ପଠାଏ। ସେ ଯେତେ ଦୂରରେ ଥାଉ ନା କାହିଁକି, କେମିତି କ'ଣ ଗୋଟେ ଯୋଜନା କରିକି ଏଇ
ହୁଁ ହୁଁ
ଗିଫ୍ଟ ସେ
କେକ୍ଟା ଆସେ।
ଲାଷ୍ଟ ଅକ୍ଟୋବର 3କୁ ମୋତେ କେକ୍ ପଠେଇଥିଲା, ସରପ୍ରାଇଜ।
ଆଚ୍ଛା, ଗାନ୍ଧୀ 2ରେ ଜନ୍ମ ହେଇଥିଲେ, ଆପଣ 3ରେ ଜନ୍ମ ହେଇଛନ୍ତି ନାଇଁ?
ସେଇଥିପାଇଁ ଧଳା।
ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ,
ହ୍ୟାଲୋ।
ହ୍ୟାଲୋ।
ନିରଞ୍ଜନ ନାୟକ ଅଛନ୍ତି। ନମସ୍କାର।
ନାଇଁ ନାଇଁ ଆଜ୍ଞା, ମୁଁ ତାଙ୍କ ମିସେସ୍ କହୁଥିଲି, ମୁଁ ଟିକେ କଥା ହେଇଥାନ୍ତି।
ଆଚ୍ଛା, କଥା ହୁଅନ୍ତୁ।
ହଁ ହଁ, କହୁନାହାନ୍ତି ମ୍ୟାଡ଼ାମ, ଆପଣଙ୍କ ନାଁଟା?
କାଦମ୍ବିନୀ ନାୟକ।
ଆଚ୍ଛା, ପଚାରନ୍ତୁ ମ୍ୟାଡ଼ାମ।
କାଦମ୍ବିନୀ ମ୍ୟାଡାମ, ପଚାରନ୍ତୁ।
ମ୍ୟାଡ଼ାମ ଆଜ୍ଞା ଆଜ୍ଞା, good
Gudi, Kepi, good morning.
Good morning, good morning.
morning.
କଣ ପ୍ରଶ୍ନ?
କିଛି ନାହିଁ, ସକାଳୁ ସକାଳୁ ଚା ପିଇ ବସିଛି ଆଉ।
ଆଚ୍ଛା,
ଲୀନା ମ୍ୟାଡ଼ାମକୁ କଣ ପଚାରିବେ?
ହାଏ ଲୀନା।
ନମସ୍କାର, ହ୍ୟାପି କ୍ରିସମସ୍।
ତମର ଅଭିନୟ ତ ବହୁତ ଭଲ ଲାଗେ।
ଧନ୍ୟବାଦ।
ମୁଁ ତ ବହୁତ ଭଲ ପାଏ ତୁମକୁ।
Thank you ma'am, thank you. ଆପଣଙ୍କ ଭଲ ପାଇବା ପାଇଁ ମୁଁ ଏଠି ଅଛି।
ଆଉ ତମର କମେଡି ବି ବହୁତ ଭଲ ଲାଗେ।
Thank you, thank you.
ଏଇ ତମ ପାଇଁ ଗୋଟେ ଛୋଟ କବିତା।
ଓ,
ଆଜ୍ଞା, ନିଶ୍ଚୟ ପଢନ୍ତୁ।
ଲୀନାଲୋ ତୋ ବିନା ଟିଭିର ଅଗଣା ଲାଗେ ଭାରି ଶିରୀହୀନ, ଚିର ଅପସରା ତୋ ସ୍ମୃତି ପସରା ଭୁଲି ପାରେ ନାହିଁ ମନ।
ଆହା ହା, ଏମିତି ଭଲ ପାଇବା ଦଉଥାନ୍ତୁ, ସେ ଶୀଘ୍ର ପୁଣି ଟିଭି କମ୍ ବ୍ୟାକ୍ କରିଯାଆନ୍ତୁ। Thank you very much phone କରିଥିଲେ। ଲୀନା, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ରହିଛି। ଗୁଡ୍ ମର୍ଣ୍ଣିଂ କେପି ଭାଇ ଏବଂ ଗୁଡି, ହାପି କ୍ରିସମାସ। ଲୀନା ଆପା, ଆପଣ ଜଣେ ବହୁତ ଭଲ ଆକ୍ଟ୍ରେସ୍। ଆପଣ ନ୍ୟୁ ଫିଲ୍ମ ଆଗକୁ କ'ଣ ଆସୁଛି? ଲୀନା ଆପାଙ୍କ ପାଇଁ ସବୁ ସିରିଏଲର ନେଗେଟିଭ୍ ରୋଲ୍ କରନ୍ତି କ'ଣ ପାଇଁ? ପ୍ରାୟ ସିରିଏଲରେ ଆପଣ ନେଗେଟିଭ୍ ରୋଲ୍ କ'ଣ ପାଇଁ କରନ୍ତି?
କଣ ପାଇଁ କରୁଛନ୍ତି କୁହନ୍ତୁ?
ଏଇଥିପାଇଁ ନେଗେଟିଭ ରୋଲ୍ କରୁଛି ବୋଧେ ମୁଁ ଭଲ ଭାବରେ ନିଭେଇ ପାରୁଥିବି, ମୋର ଆକ୍ଟିଂ ଭଲ ଥିବ।
ଓକେ।
ଆକ୍ଚୁଆଲି ଗୋଟେ କଥା ଜାଣିଛ ନା ନାଇଁ, ଯିଏ ନେଗେଟିଭ ନୁହଁ
ହୁଁ
ତାକୁ ନେଗେଟିଭ ମିଳିଛି
ତାକୁ ନେଗେଟିଭ ରୋଲ୍ ମିଳେ।
ମୁଁ କେତେ ଖୋଜୁଛି, ମତେ କେହି ଦଉନାହାନ୍ତି।
ବୋଧେ ରିଅଲ ରୋଲ୍।
କାହିଁକିନା ତମେ ଅସଲ ଜୀବନରେ ନେଗେଟିଭ ନା, ସେଥିପାଇଁ।
ଆଚ୍ଛା, ଓକେ।
ଏ ନାଇଁ ନାଇଁ, ସେମିତି ନାଇଁ।
ପରବର୍ତ୍ତୀ ମେସେଜ ଲେଖୁଛନ୍ତି, Leena madam is great actress, I congratulate her on account of Christmas day today, happy Christmas. Girija Shankar Mohanty ଲେଖିଛନ୍ତି ଆପଣଙ୍କ ପାଇଁ।
Thank you Girija babu, thank you, happy Christmas.
ଆଜ୍ଞା,
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଅମୂଲ୍ୟ କୁମାର ମିଶ୍ର, କେନ୍ଦୁଝର ଆନନ୍ଦପୁରରୁ, ବିନା ପରୀକ୍ଷାରେ କୌଣସି ବି କଥା ବା କାର୍ଯ୍ୟକୁ ବିଶ୍ୱାସ କରାଯାଇପାରେ ନା, ସେହିପରି ଧର୍ମକୁ ବା ବେଦକୁ ବାଇବେଲକୁ ଆପଣ କେବେ ପରୀକ୍ଷା କରିଛନ୍ତି କି? ସମସ୍ତଙ୍କୁ ସାଦରେ ନମସ୍ତେ।
କେବେ ପରୀକ୍ଷା କରିଛନ୍ତି? କେବେ ଫିଲ୍ କରିଛନ୍ତି ଯୀଶୁ ଏଇ ପ୍ରୋବ୍ଲେମରେ ଆପଣଙ୍କ ପାଖରେ ଅଛନ୍ତି, କାଢି ନେଇଛନ୍ତି?
ମୁଁ ତ ଜନ୍ମ ହେଇଛି ଯୀଶୁଙ୍କ ଦ୍ୱାରା। କେମିତି? ମୁଁ ମୋ ମାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଆଗରୁ ରେଡ଼ିଓରେ ପ୍ରେୟାର ହେଉଥିଲା।
ହଁ।
ଡିଜିଏସ୍ ଦିନାକରନ ନା ଯିଏ ଚାଲିଗଲେ, ଡକ୍ଟର ଦିନାକରନଙ୍କ ବାପା, ସେ ସେତେବେଳେ ରେଡ଼ିଓରେ ପ୍ରେୟାର କରୁଥିଲେ ଯେ ଯେଉଁମାନେ ପ୍ରେଗନେଣ୍ଟ ହେଉନାହାନ୍ତି ସେଇମାନେ ରେଡ଼ିଓରେ ହାତ ରଖିକି ପ୍ରାର୍ଥନା କରନ୍ତୁ।
ବୋଧେ ଓକେ,
ସେ ପ୍ରେୟାର ଦ୍ୱାରା ମୁଁ ଜନ୍ମ ହେଇଛି। ପରୀକ୍ଷା କ'ଣ?
ଓ ମାଇ ଗଡ୍।
ତ ମୁଁ ପ୍ରଭୁ, ହଁ, ଆଉ yes, always Jesus with me.
ୟାଠୁ ବଡ଼ ପରୀକ୍ଷା ଆଉ କ'ଣ ମିଳିବ?
ମୁଁ ଫିଲ୍ କରେ ମୋ ଘରର ସରାଉଣ୍ଡିଂ ଭିତରେ ଏଭ୍ରି ଟାଇମ୍ ମୁଁ ଜିସସ୍କୁ ମୁଁ ଫିଲ୍ କରେ। ମୋତେ କିଏ ପାଗଳ ଭାବିପାରନ୍ତି, ବଟ୍ ନୋ, ମୁଁ କଥା ହୁଏ ମୋ ପ୍ରଭୁଙ୍କ ସହିତ। ସେଟା ମୋ ମନରେ ହଉ ଆତ୍ମାରେ ହଉ ମୁଁ ଫିଲ୍ କରେ। ମୁଁ ଏଠି ଆସିଲା ବେଳେ ବି ପ୍ରଭୁଙ୍କୁ କହିକି ଆସିଲି, ବାବା ମୁଁ ଯାଉଛି, ମୋ ସହିତ ରୁହ ସବୁବେଳେ।
ଆପଣ ସହିତ ସେ ସବୁବେଳେ ରହିଛନ୍ତି।
ୟେସ୍,
ରେବେଲ ହଜାରୀ ମଧ୍ୟ ଆପଣଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି, ମେରି କ୍ରିସମାସ ଲେଖିଛନ୍ତି। କେପି ଗୁଡି ଏବଂ ଆଜିର ଅତିଥି ଲୀନା ମ୍ୟାମ୍କୁ ମୋର ଶୁଭ ସକାଳ ସହ ନମସ୍କାର। ସମସ୍ତଙ୍କୁ ପବିତ୍ର ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ମୁଁ ଜାଣେ ଲୀନା ମ୍ୟାଡାମ ଜଣେ ବହୁମୁଖୀ କଳାକାର, ସୁନ୍ଦର ଅଭିନୟ କରନ୍ତି ଆଉ ତା ସଙ୍ଗରେ ସେବା ମନୋଭାବ ତାଙ୍କର ବ୍ୟକ୍ତିତ୍ୱକୁ ଆହୁରି ସୁନ୍ଦର କରେ। ଆଗକୁ ଆହୁରି ଆମମାନଙ୍କୁ ବହୁତ ସାରା ଅଭିନୟ ଭେଟି ଦେଉଥିବେ ବୋଲି ବିଶ୍ୱାସ।
ହଁ,
ହାପି କ୍ରିସମାସ। ଯଯାତି କେଶରୀ ଦେव ଅନୁଗୁଳରୁ ଲେଖିଛନ୍ତି।
Thank you, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ମେସେଜ ପାଇଁ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି, Leena Das is a talented actress, I like her acting very much. Aniruddha Swami କଟକରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଅନିରୁଦ୍ଧ ବାବୁ, ହ୍ୟାପି କ୍ରିସମାସ, ନମସ୍କାର ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ସେତିକି ଭାବିଲେ ବୋଲି।
ଦିଲ୍ଲୀପ ମଧ୍ୟ ଲେଖିଛନ୍ତି ଆପଣଙ୍କୁ ଶୁଭେଚ୍ଛା, ମେରି କ୍ରିସମାସ ଲୀନା ମ୍ୟାଡାମ, ଆପଣ ଆହୁରି ସୁନ୍ଦର ଦେଖାଗଲେଣି, କଥା କ'ଣ?
ଦିଲ୍ଲୀପ ବାବୁ, ହ୍ୟାପି କ୍ରିସମାସ, ନମସ୍କାର ଦିଲ୍ଲୀପ ବାବୁ। ସୁନ୍ଦର, ସେଇଟା ଆପଣଙ୍କ ନଜରଟା ବହୁତ ଭଲ ନା, ସେଥିପାଇଁ ମୁଁ ସୁନ୍ଦର ଦେଖାଯାଉଛି।
ତାହେଲେ ଗୋଟେ ଭଲ ପ୍ରସ୍ତାବଟେ ଆମ ଲୀନା ମ୍ୟାଡ଼ାମ ପାଇଁ ଖୋଜାଯାଉ। ଆପଣ ବି ଯୀଶୁଙ୍କ ମାଧ୍ୟମ ହେଇଥିବେ।
ଏଇ କ୍ରିସମାସରେ କେବଳ ଚର୍ଚ୍ଚ ଯାଆନ୍ତି ନା ଆଉ କ'ଣ କରନ୍ତି ଆପଣ?
ଚର୍ଚ୍ଚ ଯାଏ, ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ, ସେତିକି।
କାହା ସହିତ ଭଲ ଫ୍ରେଣ୍ଡସିପ୍ ଅଛି ଇଣ୍ଡଷ୍ଟ୍ରିରେ? ଏତେ ବର୍ଷ କାମ କଲେଣି, ପାଖାପାଖି 20 ବର୍ଷ ହେଇଯିବ ବୋଧେ, 15 20,
20 22,
20 ହେଇଯିବ।
20 ହେଇଗଲାଣି।
20 22 ହବ।
20 ବର୍ଷ ଭିତରେ କାହା ସହିତ ସେ ବଣ୍ଡିଙ୍ଗ ଯୋଉଟା ଆରମ୍ଭରୁ ଥିଲା ଏପର୍ଯ୍ୟନ୍ତ ଅଛି ବୋଲି ଆପଣ ଫିଲ୍ କରନ୍ତି?
ସମସ୍ତଙ୍କ ସହିତ ବହୁତ ଟଚ୍ରେ ନାହିଁ, ମୁଁ ବହୁତ ଟଚ୍ରେ ନାହିଁ କି କାହା ସହିତ ଡିଟାଚ୍ ବି ନାହିଁ।
ଆଚ୍ଛା,
ହେଲା କି ମୁଁ ଯେମିତିକି କହିଲି, ମୁଁ ସତରେ
ଭାରି ଚୁପଚାପ ମଣିଷଟିଏ,
ଚୁପଚାପ କଥା ନୁହଁ, ମୋର ଫ୍ରେଣ୍ଡ ସର୍କଲ୍ ଜିରୋ, ମୋର ଫ୍ରେଣ୍ଡ ସର୍କଲ୍ ଜିରୋ। ମୁଁ ମୋର କାମ, ମୋର ଡବିଂ, ସୁଟିଂ, ଡ୍ରାମା, ମୋର ପ୍ରେୟାର।
ନିଜକୁ ବିଜି ରଖନ୍ତି ଆପଣ,
ହଁ,
କେବେ କୌଣସି ଯାତ୍ରା, ଯେହେତୁ ପ୍ରଥମେ ଯାତ୍ରାରେ ମାନେ ଫ୍ରିରେ କାମ କରୁଥିଲେ ଏମିତି, କେବେ କୌଣସି ଭାବି ନାହାନ୍ତି ଗୋଟେ ୟୁନିଟ୍ ସହିତ ପୁରା ରହିବେ, କୋଉ ଅନୁଷ୍ଠାନ ସହିତ? ଅଫର ସେମିତି କେବେ ଆସିନି?
ଯାତ୍ରା ଇଣ୍ଡଷ୍ଟ୍ରିକୁ ପୁରା ଯିବେ ବୋଲି
ଯାତ୍ରାରୁ ତ ଫୋନ୍ ବି ଆସିଛି, ମୋତେ ଡାକିଛନ୍ତି ବି, କିନ୍ତୁ ମୋତେ ଟିକେ ଡର ଲାଗେ, ଡର ଲାଗୁଛି ମୋତେ,
ଆପଣ?
କାହିଁକି?
ଡର ଲାଗୁଛି, ଗୋଟେ ଡର ପଶିଯାଇଛି ବହୁତ କଥା ଶୁଣି।
ମାନେ ଏତେ ଲୋକଙ୍କୁ ଫେସ୍ କରିବେ
ନାଇଁ, ଫେସ୍ ନୁହଁ, ଦେଖାଯାଉଛି ଯୋଉଟା, ଭିତରଟା ଟିକେ ଅଲଗା।
ଅଲଗା ଥାଏ।
I know that.
Okay ଲୀନା, ଆଉ ଗୋଟେ ବଡ଼ କଥା ହେଉଛି କି ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କୁ ବହୁତ ଥର ମିସବିହେଭର ଶିକାର ହେବାକୁ ପଡ଼ିଛି।
ହଁ, ମିସବିହେଭିୟର ଶିକାର ତ କିଏ ନ ହଉଛି, କିଏ ନ ହଉଛି, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ହଉଛନ୍ତି। କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି,
ଆପଣଙ୍କ ଏତେ ପୁରୁଣା ଆକ୍ଟ୍ରେସ୍, ଏତେ ସିନିୟର ଆକ୍ଟ୍ରେସ୍ ଭାବରେ
ସିନିୟର, ନିଶ୍ଚୟ ନିଶ୍ଚିତ ଭାବରେ।
କ'ଣ କହିବି? କହିଲେ ତ ଗୋଟେ ଇସ୍ୟୁ ହେଇଯିବ, ଭଲ ଲାଗୁନି, କିଏ ବେଶୀ କଥା କହୁଛି, ଲୀନା ବହୁତ କଥା କହୁଛି କହିବେ। ତ ହଁ, ହୁଏ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେପ୍ରେ ଜଗି ଜଗି ଚାଲିବାକୁ ପଡ଼ିବ। କଥା କହିଲେ ଦୋଷ, ଉଠିଲେ ବସିଲେ କିଛି ବି କରିଲେ ଦୋଷ।
ଆପଣ
ସେଥିପାଇଁ ସିଲେକ୍ଟିଭ ହେଇଯାଇଛନ୍ତି କି କାମରେ? ଭଲ ୟୁନିଟ୍, ଭଲ ଟିମ୍ ବା ଭଲ ଡିରେକ୍ସନ ଦେଖିକି କାମ କରୁଛନ୍ତି ଏବେ?
ସେମିତି ନୁହଁ, ତମକୁ ସେଇ ତାଙ୍କ ହିସାବରେ ସଜେଇକି କାମ କରିବାକୁ ପଡ଼ିବ। ସେ ଜାଗାରେ ତମକୁ ନିଜକୁ ହିଁ ସେଠି ସେମାନଙ୍କ ହିସାବରେ ଯେତିକିଟା ଆଡ଼ଜଷ୍ଟ ହେଇପାରିବ ସେତିକି ହେଇକି କାମ କରିବାକୁ ପଡ଼ିବ।
ଆଚ୍ଛା, ଆମେ ଶୁଣିଲୁ କି 25 ତାରିଖ ଆମେ ଯୋଉ ଯୀଶୁଙ୍କ ଜନ୍ମଦିନ ସେଲିବ୍ରେଟ କରୁଛେ, ଏକ୍ଜାକ୍ଟଲି 25 ତାରିଖ ଜନ୍ମ ହେଇନଥିଲେ?
ଯୀଶୁ ବାବା 25 ତାରିଖ ଜନ୍ମ ହେଇନଥିଲେ। 25 ତାରିଖ ଆମେ ସେଲିବ୍ରେଟ୍ କରୁଛୁ କାହିଁକିନା ପ୍ରଭୁ ଜନ୍ମ ହବାର ପଣ୍ଡିତମାନେ ତାଙ୍କ ପାଖକୁ ଆସିଥିବେ, ଆପଣମାନେ ଦେଖିଥିବେ ତାଙ୍କ ପାଖରେ ହୀରା ମୋତି ମାଣିକ ସବୁ ଗିଫ୍ଟ ନେଇକି ଆସୁଛନ୍ତି।
ଆଚ୍ଛା, ହଁ ହଁ,
ସେତେବେଳେ ଗାଡ଼ି ଘୋଡ଼ା ନଥିଲା। ସ୍ୱର୍ଗଦୂତ ପଣ୍ଡିତମାନଙ୍କୁ କହିଲେ ଯୀଶୁ ରାଜା ଜନ୍ମଗ୍ରହଣ କରିସାରିଛନ୍ତି,
ଆଚ୍ଛା,
ଓକେ
ଆମେ କେମିତି ଜାଣିବୁ? ସେ ତାରା ମାଧ୍ୟମରେ ଗଲେ। ସେ ତାରା ମାଧ୍ୟମରେ ଯେଉଁ ଆସିଲେ ସେଟା 2 ମାସ ହେଇପାରେ, 3 ମାସ ହେଇପାରେ। ତ ଏଇ ଦିନକୁ ଆମେ ସେଲିବ୍ରେଟ୍ କରୁଛୁ କି ଆଜ୍ଞା ଆଜ୍ଞା, ସେଥିପାଇଁ ତାରା ହେଉଛି ବହୁତ ବଡ଼, ମାନେ ଆମ ପାଇଁ କି କ'ଣ ଦିଗ୍ଦର୍ଶକ ହେବେ।
ଓକେ, ସେଥିପାଇଁ ଆମେ ଷ୍ଟାର ଲଗାନ୍ତି ଘରେ। ଓକେ, ଦିଗ୍ଦର୍ଶକ ଏବଂ
ୟେସ୍।
ଲୀନା, ଏବେ ରିଲେସନସିପ୍ରେ ଅଛ ନା ନାଇଁ?
ଏବେ ଫାଙ୍କା।
ରିଲେସନସିପ୍ ମାନେ
ମାନେ ବାହାଘର ହେବାର କିଛି ଯୋଜନା ଏବେ ଅଛି ନା ନାହିଁ?
ମୁଁ କିଛି ଜାଣିନି ସେ ବିଷୟରେ। ମତେ ମୁଁ କ'ଣ କରିବି? ମୁଁ କହୁଛି ମୋର ସାଙ୍ଗସାଥି କେହି ନାହାନ୍ତି, ଆପଣମାନେ ମତେ ପଚାରୁ ରିଲେସନସିପ୍ କିଏ କ'ଣ ସେଗୁଡ଼ା। ହଁ
ଆମେ ଚାହିଁବୁ କି ବହୁତ ଜଲ୍ଦି ଆପଣଙ୍କର ଏମିତି ଗୋଟେ ଆପଣଙ୍କ ମନକୁ ବୁଝୁଥିଲା ଭଳିଆ, ଲୀନାଙ୍କୁ ପ୍ରକୃତରେ ଭଲ ପାଉଥିଲା ଭଳିଆ ଆମେ ଚାହିଁବୁ। ଆଉ ମେରି ଖ୍ରୀଷ୍ଟମାସରେ ଆପଣଙ୍କର ଆମର ଯୋଉ ଖ୍ରୀଷ୍ଟମାସ କଲେ ଯେମିତି ଆମେ, ମୁଁ ବୋଧେ ଭାବେ ଯୋଉ ଗ୍ରୀନ୍ ଟ୍ରି ପ୍ରସ୍ପରିଟିର ଗୋଟେ ସିମ୍ବଲ ଥାଏ, ତ ଆପଣ ଆଜି ହ୍ୱାଇଟ୍ ସ୍ନୋ ଫଲ୍ ହେଇକି ଆମ ଟ୍ରି ଭିତରେ ଆସିଛନ୍ତି।
ହଁ, ହୁଁ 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 ହଁ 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 ହଁ।
ସୋ ଆମେ ଚାହିଁବୁ କି ଏଟାକୁ ମିଠାର ସହିତ ଆମେ ଏଣ୍ଡ କରିବା।
ତା ପୂର୍ବରୁ ମୁଁ ଆପଣ ଦି ଜଣଙ୍କ ପାଇଁ ଗୋଟେ ଛୋଟିଆ ଛୋଟିଆ ଜିନିଷ ଆଣିଛି।
ଆମ ପାଇଁ?
ୟେସ୍,
ଆରେ ବାह,
ଲୀନା ଗିଫ୍ଟ ଦେବା ପାଇଁ କୋଉଠି କୋଉଠି ପଛଘୁଞ୍ଚା ଦିଅନ୍ତି ନାହିଁ।
ମେ ବି ବହୁତ ମାନେ କ'ଣ କହିବି ଏକ୍ସପେନ୍ସିଭ ନ ହେଇପାରେ ଏଇଟା।
ଏଇ ଯୋଉ କ୍ୟାପ୍ ବି ପିନ୍ଧୁଛୁ, ଲୀନା ଆଣିଥିଲେ।
ନ ହେଇପାରେ। ହଁ, ଏଇ ମୁଁ ପିନ୍ଧିଛି ଯୋଉଟା।
ସୋ ଆପଣମାନେ କଭରଟାକୁ ଜଜ୍ କରିବେନି, ଭିତର।
ଓକେ ନା, thank you so much. Gift is gift.
Thank you so much.
ମୁଁ ଟିକେ ଖାଲି ଉପରେ ଦେଖେଇ ଦଉଛି।
ଦି ଜଣଙ୍କ ପାଇଁ,
ଦି ଜଣ ପାଇଁ ଅଛି।
ଦି ଜଣଙ୍କ ପାଇଁ।
ଦି ଜଣ ପାଇଁ ଅଛି।
ଆପଣ ଏଇଟା ଖୋଲିକି ପଢି ପାରନ୍ତି ପ୍ଲିଜ।
ଆଚ୍ଛା, ମୁଁ ଖୋଲି ପାରିବି?
ଓକେ।
ୟେସ୍।
ତ ତା ଭିତରେ ଆମେ ଖୋଲିବା ନିଶ୍ଚୟ, କିନ୍ତୁ ଆପଣ ଟିକେ ଆମର କେକ୍ କଟିଂ କରିଦେଲେ ଆମେ ଖୁସି ହବୁ। Yes.
ଦି ଜଣଙ୍କ ଭିତରୁ ଯାହାକୁ ଯୋଉଟା ଭଲ ଲାଗିବ ପଢି ଦିଅନ୍ତୁ ଟିକେ ସେପଟେ କ'ଣ ଲେଖା ହେଇଛି।
Oh my God.
ବାବା,
Do not be afraid of them, for I am with you to believes you, declares the Lord. ଆମ ଫଟୋ ଏବଂ ଗୁଡ୍ ୱିଶେସ୍ ଅଛି। Thank you so much, Leena. ମୋ ବହୁତ ଇଚ୍ଛା ଥିଲା କି ମତେ ଆକ୍ଚୁଆଲି କିଏ ସାଣ୍ଟା କ୍ଲଜ୍ ଆସି ଗୋଟେ ଗିଫ୍ଟ ଦିଅନ୍ତୁ।
ଏ ତ ସାଣ୍ଟା କ୍ଲଜ୍ ଆସିଗଲା ଆଜି।
ଓ,
ତ thank you so much, Santa Claus.
ଚଲ Leena, Please cake cutting ରେ ଆମକୁ ସହିତ ଯୋଗଦାନ କରନ୍ତୁ।
ଯୋଗ ଦେବେ।
ମୁଁ କାଟିବି।
ହଁ, this is for you.
Yes, you are our guest, so let's cutting.
Thank you.
ସମସ୍ତଙ୍କୁ ଆମେ ମେରି ଖ୍ରୀଷ୍ଟମାସ କହୁଛୁ।
Okay,
Okay, so happy Christmas and Christmas celebration ଆପଣଙ୍କ ସହିତ ଆମେ କଲୁ ଆଜି।
thank you.
ଡେଫିନେଟଲି ଏ ଦିନ ଆପଣଙ୍କର ସବୁବେଳେ ମନେ ରହିବ, ଆମର ବି ସବୁବେଳେ ମନେ ରହିବ ଏ 25 ତାରିଖ, 2024ର 25 ତାରିଖ, ଡିସେମ୍ବର 25 ତାରିଖ। ସୋ ଇଏ କେକ୍ ଖୁଆଖୁଇ ଆରମ୍ଭ ହେଇଗଲାଣି।
Thank you, sir. ହଁ, ସୋ ଆମେ କେକ୍ ଖୁଆଖୁଇ ଏମିତି ହଉଥିବୁ, ବଟ୍ ଆପଣମାନଙ୍କୁ କହିବୁ ମେରି ଖ୍ରୀଷ୍ଟମାସ।
For you. Thank you.
ଆପଣମାନେ ବି ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ପ୍ରସ୍ପରିଟି ଆଣୁ। Thank you so much.
ପ୍ରଭୁ ଯୀଶୁ ଆପଣଙ୍କ ଉପରେ ବହୁତ ଆଶୀର୍ବାଦ ଦିଅନ୍ତୁ ଏବଂ ଆଗକୁ ଆପଣ ବଢୁଥାନ୍ତୁ। ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷମାନଙ୍କୁ Merry Christmas once again.
Thank you, thank you so much.
Thank you, bye bye.
Chalo, Merry Christmas.